ପରମ ପ୍ରଭୁ ଶ୍ରୀ ଅରବିନ୍ଦ, ଦିବ୍ୟ ଜନନୀ ଶ୍ରୀମା, ଆଜି ଏହି ସୁନ୍ଦର ସନ୍ଧ୍ୟାରେ, ସୁନ୍ଦର ଅଧିବେଶନରେ, ଏକ ସୁନ୍ଦର ଦିନରେ, ଦୋଳ ପୂର୍ଣ୍ଣିମା ପରି ଅବସ୍ଥାରେ ଆପଣମାନେ ଉପସ୍ଥିତ ଥିବା ସମସ୍ତ ଅନଲାଇନ ଏବଂ ଅଫଲାଇନର ପାଠଚକ୍ରର ସମସ୍ତ ମାତୃକୃପା ଆଶାୟୀଙ୍କୁ ସାଦର ସପ୍ରେମ ପ୍ରଣାମ। ଆସନ୍ତାକାଲି ପାଇଁ ହାପି ହୋଲି। ଏକ ସୁନ୍ଦର ଆଲୋଚନାକୁ ମଧ୍ୟ ଆପଣ ଟପିକଟି ବି ବହୁତ ସୁନ୍ଦର ଭାବରେ ଆଲୋଚନା ରଖିଛନ୍ତି। Yet for joy, not for sorrow, the earth was made. କିନ୍ତୁ ସବୁ ଯାକ ଓଡ଼ିଆ ବୁଝିବାରେ କିଛି ଅସୁବିଧା ନାହିଁ, କିନ୍ତୁ ଗୋଟିଏ ଜିନିଷ ଲଗେଇଛନ୍ତି ୟେଟ୍, ସେଇଟା ହେଉଛି ସସ୍ପେନ୍ସ। ବୁଝିବାକୁ ହୁଏତ କଷ୍ଟ ହେଇପାରେ, କିନ୍ତୁ ବୁଝିବା, there is no other go, ରାସ୍ତା କିଛି ନାହିଁ। ନାନ୍ୟ ପନ୍ଥା ବିଦ୍ୟତେ। ଏକ ସମୟ ଥିଲା ଯୋଉ ସମୟରେ କେବଳ ସାବିତ୍ରୀ ଲାଇଫ ଡିଭାଇନ ବ୍ୟତୀତ ଅନ୍ୟ କିଛି ଛୁଁ ବି ନଥିଲି। ଏଇ ଯୋଉ ମୋବାଇଲରେ ବର୍ତ୍ତମାନ ଆପଣ ଦେଖୁଛନ୍ତି, ସେ କ୍ଲାସରେ ମୁଁ 60ଟା କ୍ଲାସ କେବଳ ଆଜି ଟିଲ୍ ଡେଟ୍ 60ଟା କ୍ଲାସ ନେଇସାରିଲିଣି, କେବଳ ସାଧନାର ପଥ, କେବଳ ମୃତ୍ୟୁ ଉପରେ ଶତାଧିକ କ୍ଲାସ ନେଇ ସାରିଛି। ସବୁ ଯାକ ଜାଣି ସାରିଲା ପରେ ସେମାନେ କହୁଛନ୍ତି ରାସ୍ତା କୋଉଠି? There is no other go. ମୁଁ ଆପଣଙ୍କୁ ଆଉ ଥରେ ମଧ୍ୟ କହୁଛି, କେବଳ ଏକମାତ୍ର ଅବସ୍ଥା ହେଉଛି ଯଦି ଏକମାତ୍ର ସାବିତ୍ରୀ ହେଉଛି ଏକମାତ୍ର ନାନ୍ୟ ପନ୍ଥା ବିଦ୍ୟତେ। ଆସନ୍ତାକାଲି ମଧ୍ୟ ଆମେ ଆଲୋଚନା କରିବା, କିନ୍ତୁ ସାବିତ୍ରୀ ସନ୍ଧ୍ୟା ନଥିବ। ଆପଣମାନେ ଏଇଠି ଯେତେବେଳେ ନାଚକୁଦ କରୁଥିଲେ, ହସ ଖେଳ ଭିତରେ ଥିଲେ, ସେତେବେଳେ ମଧ୍ୟ ମୁଁ ଯାଇକି ଗୋଟେ ସାବିତ୍ରୀ କ୍ଲାସ କରିକିରି ଆସିଲି, ଉପରେ ଘଣ୍ଟାକରେ ସାବିତ୍ରୀ କ୍ଲାସ କରିକିରି ଆସିଲି। ତେଣୁ ପ୍ରଶ୍ନ ଆସିକିରି ପହଞ୍ଚୁଛି, ବୁଝିପାରୁନୁ, କିଏ ବୁଝିଛି? Who can understand Sri Aurobindo? He is as vast as the universe. His teachings are limitless. ଯଦି ଶ୍ରୀ ଅରବିନ୍ଦଙ୍କୁ ଥରେ ପଢିବା ଆରମ୍ଭ କରିବେ, ସାବିତ୍ରୀ ପଢିବା ଆରମ୍ଭ କରିବେ, ଶ୍ରୀ ଅରବିନ୍ଦ କିଏ ଯଦି ବୁଝିଯିବେ, ତାହେଲେ ଆପଣ ଏଇଠି ଚେତନାରେ ବଦଳିଯିବେ। କିନ୍ତୁ ପାର୍ଥକ୍ୟ ହେଉଛି କେବଳ ଆମେ ଲାଇଫ କିଭଳି ପଢିକିରି ବ୍ୟସ୍ତ ଅଛୁ, ତାଙ୍କ ଜୀବନୀ ପଢିବାରେ ବ୍ୟସ୍ତ, କିନ୍ତୁ ବାସ୍ତବ ତ ସତ୍ୟ ଭିତରକୁ ପଶୁନା। He is as vast as the universe. Universe ମାନେ Indian me. He is as vast as the universe. His teachings are limitless. କିନ୍ତୁ ଦୁର୍ଭାଗ୍ୟ, ଦୁର୍ଭାଗ୍ୟ ବୋଲି କହୁଛି, ଆପଣମାନଙ୍କୁ କହୁନି, ମୁଁ ମତେ କହୁଛି, କାରଣ ମୁଁ କିଛି ପଶୁ ନାହିଁ। ଶ୍ରୀ ଅରବିନ୍ଦ ଲେଖିଲେ, even if the struggling world is left outside, one man's perfection still can save the world. Odia ମୁଁ ଧୀରେ ଧୀରେ କହୁଛି, ଯେତିକି ବାଟ ଯିବ ଯିବ। Even if the struggling world is left outside, ସଂଘର୍ଷ କରୁଥିବା ବିରାଟ ପୃଥିବୀଟା ଯଦି ପଡି ଛଟପଟ ହଉଥିବେ, ମୋର ସେମିତି କିଛି କହିବାର ନାହିଁ। One man's perfection still can save the world. ଯଦି ଆପଣମାନେ ଏଇଠି ଯେତିକି ଲୋକ ଅଛନ୍ତି, ଯଦି ଜଣଙ୍କ ଭିତରେ ସେଇ ପୂର୍ଣ୍ଣତାର ସେଇ ପ୍ରତିଧ୍ୱନି ଯଦି ଶୁଭେ, ପୃଥିବୀଟା ମଧ୍ୟ ବଦଳିବା ଆରମ୍ଭ କରିବ। କିନ୍ତୁ ଦୁର୍ଭାଗ୍ୟ ହଉଛି ପୃଥିବୀଟା ଯେତେବେଳେ, ମୁଁ କହୁନି ଆପଣଙ୍କ ଭିତରେ ପୂର୍ଣ୍ଣତା ଆସିନି, ମୋ ଭିତରେ ପୂର୍ଣ୍ଣତା ଆସିନି, who am I to tell you, କିନ୍ତୁ ପୃଥିବୀଟା ଅରକ୍ଷ ହେଇଛି। ଶ୍ରୀ ଅରବିନ୍ଦ ଯାହା କହୁଛନ୍ତି ତା ଉଲ୍ଟା ପଟକୁ ଆସନ୍ତୁ। Even if the struggling world is left outside, ପ୍ରଥମ ଲାଇନଟା ଛାଡ଼ି ଦିଅନ୍ତୁ। One man's perfection still can save the world. Still ବୋଲିକି ଲେଖୁଛନ୍ତି। ଆଜି ସେଣ୍ଟେନ୍ସ ଆମେ ଆଲୋଚନା କରିବା, ଏ ଟୁ ଆରମ୍ଭ କରିବା, ସେଠି ଷ୍ଟିଲ୍ ବୋଲିକି ଲଗାଉଛନ୍ତି। ଜଣେ ଲୋକ ଭିତରେ ଯଦି ପୂର୍ଣ୍ଣତା ଆସିଯାଏ, ତଥାପି ମଧ୍ୟ ପୃଥିବୀଟା ରକ୍ଷା ପାଇଯିବ। ପୃଥିବୀଟା ଅରକ୍ଷ ମାନେ ପୂର୍ଣ୍ଣତା ଆସିଛି କି ନାହିଁ ଚିନ୍ତା କରିବା ଦରକାର। ମୁଁ ବୁଝିପାରୁନି କଣ ମୁଁ ସାଧନା କରୁଛି, ସେଠି that is not my headache. Headache ହଉଛି କୋଉଠି ନା ମୁଁ ଏଡିବୁଲ ରାଇସ୍ ଖାଇବା କଥା, ମାନେ ଖାଇ ହଉଥିବା ଚାଉଳ। ମୁଁ ଚାଉଳ ଦେବି ଆପଣଙ୍କୁ, ଆପଣ ନେବେ, ରୋଷେଇ କରିବେ, ପାଣି ଦିଆଯିବ, ଚୁଲି ଦିଆଯିବ, ହାଣ୍ଡି କଡ଼ା ଦିଆଯିବ। ମୋର ସେଗୁଡ଼ା କିଛି ବୁଝିବାର ନାହିଁ। ମୋର ବୁଝିବା ଦରକାର, ମୁଁ ସବୁ ଦେଲି, ମତେ input, these are not inputs, ମତେ ଆଉଟପୁଟ୍ ଦିଅ। ପେଜୁଆ ହେଇନଥିବ କି ଚାଉଳିଆ ହେଇନଥିବ, ଖାଇ ହଉଥିବା ଭାତ ମତେ ଦବା ଦରକାର। ତେଣୁ ଆପଣ ସାଧନାରେ କଣ କଲେ, କେତେ ବାଟ ଗଲେ, that is not none of my business. ମୁଁ ସେ କଥା ବୁଝିବାକୁ ଚାହୁଁନି। କେବଳ ଗୋଟିଏ ଜିନିଷ ବୁଝିବାକୁ ଚାହୁଁଛି, ଯଦି ପୃଥିବୀଟା ସେଭ୍ ହେଇଯାଇଥାନ୍ତା, ଅନ୍ତତଃ ଜଣଙ୍କ ଭିତରେ ତ ପରଫେକ୍ସନ ଆସିଥାନ୍ତା। ଯଦି ନ ଆସୁଛି, ଅନ୍ତତଃ ଜାଣିବା ଦରକାର, ଆମେ ଏତେ ଜଣ ଆଜି ଅପେକ୍ଷା କରିଛୁ, କରୋନାର ସେଇ ଯୋଉ ବଜ୍ର ନିନାଦ ସତ୍ତ୍ୱେ, ଏତେ ଘଂସ ଇଏ ସତ୍ତ୍ୱେ ବି ମଧ୍ୟ ଆମେ ଆସି ଶୁଣିଛୁ। ଯଦି ସେଇ ଜିନିଷ ନାହିଁ, ନିଜକୁ ରକ୍ଷା କରିପାରୁନୁ, ପୃଥିବୀ ରକ୍ଷା କରିପାରୁନୁ, କରୁଛୁ। ଛାଡ଼ନ୍ତୁ, ଟପିକ ଆଡ଼କୁ ଯିବା। ଗୋଟେ ଇଣ୍ଟରେଷ୍ଟିଂ ଟପିକ, ନ୍ୟାଚୁରାଲି ଗୋଟେ ଇଣ୍ଟରେଷ୍ଟିଂ ଟପିକ।
ଆମେ ତା ଭିତରକୁ ଟିକେ ଡିପଲି ଯିବା। ଡିପଲି ଯିବାକୁ ମୁଁ ଧୀରେ ଧୀରେ ଯାଉଛି। କହିଦେଲେ ତ ଜୋରସୋର କହିଦେଲେ ଆପଣମାନେ ତ ସବୁ ବର୍ଷ ଶୁଣିଛନ୍ତି, ତେଣୁ ଏଥିରେ କିଛି ନୂଆ ଜିନିଷ ନାହିଁ। ଯିବା ତା ଭିତରେ କୋଉଠି ଲୁପ୍ ହୋଲ୍ ଅଛି, କାହିଁକି ଶ୍ରୀ ଅରବିନ୍ଦ ୟେଟ୍ ବୋଲିକି ଲଗାଉଛନ୍ତି? କହିଥାନ୍ତେ "For joy and not for sorrow the earth was made", କିନ୍ତୁ ୟେଟ୍ ବୋଲିକି କାହିଁକି ଲେଖୁଛନ୍ତି? କଞ୍ଜେକ୍ଚର ବର୍ତ୍ତମାନ ଭାଇ ବୁଝେଇକିରି ଗଲେ, ଇଂରାଜୀ ବାଲା ବୁଝେଇକିରି ଗଲେ। ତେଣୁ ଆପଣମାନେ ଜାଣିବା ଦରକାର କ'ଣ ହଉଛି। ଦୁଇଟା ଜିନିଷ ହେଇଛି, ଦୁଇଟା ତିନିଟା ଲାଇନ୍ କହିଛି, ତାପରେ ମୁଁ ଭିତରକୁ ଯିବି। କ'ଣ ପାଇଁ ସମସ୍ୟା ହେଇଛି ଯୋଉଥିପାଇଁ ଶ୍ରୀ ଅରବିନ୍ଦକୁ ୟେଟ୍ ଲଗେଇବାକୁ ପଡୁଛି? ସେଇଭଳିଆ ପଢିବେ, ସେ ଚେତନାକୁ ଯିବେ। ଯେପର୍ଯ୍ୟନ୍ତ ଚେତନା ନ ହେଇଛି ସେ ପର୍ଯ୍ୟନ୍ତ କିଛି ହବ ନାହିଁ। ଚେତନା ନାଚୁରାଲି ଚେତନା ହିଁ ବଦଳିବ। ଆମୂଳଚୂଳ ଚେତନାର ଆମୂଳଚୂଳ ପରିବର୍ତ୍ତନ ହଉଛି ପୂର୍ଣ୍ଣ ଯୋଗର ଏକମାତ୍ର ମିନିଂ ଆଣ୍ଡ ମେଥଡ। ଚେତନାକୁ ବଦଳେଇବାକୁ ପଡିବ। ଆଚ୍ଛା, ଶ୍ରୀ ଅରବିନ୍ଦ ଲେଖିଲେ ପ୍ରଥମେ, "The world was not built with random bricks of chance." The world was not built with random bricks of chance. ଘରଟା ତିଆରି ହେଇଛି, ଘର ତିଆରି ହେଇଛି ନିଶ୍ଚିତ। କେମିତି କଣ ତିଆରି ହେଇଛି? ଇଟା ନେଇକରି ପଥର ଇଟା ଦେଲେ, ରଡ ଫଡ ଦେଇକି ତିଆରି କରିଛନ୍ତି ନା ନାହିଁ? ଆପଣ କହିବେ, ନାଇଁ ନାଇଁ, ସେଇ ଇଟାରେ ତିଆରି ହେଇଛି, ରଡ ତିଆରି ହେଇଛି, ମୁଁ ସେ ପୁଳାଇ ଖଣ୍ଡ ଇଟାକୁ ଜମେଇ ଦେବି, ସେ ଘର ତିଆରି ହବ କି? ତିଆରି ହେଇପାରିବ ନା। ଆହୁରି କିଛି ଲୋକ ଟିକେ ଆଉ ଟିକେ ସରଳିଆ ଥାନ୍ତି। ଇଟା ତିଆରି ହେଇଛି ଅଣୁ ପରମାଣୁରୁ, ମାଟିରୁ, ମାଟି ତିଆରି ହେଇଛି ଅଣୁ ପରମାଣୁ, ପୁଳାଇ ଖଣ୍ଡ ଅଣୁ ପରମାଣୁ ତିଆରି କଲେ ଏଇଭଳିଆ ଗୋଟେ କୋଠା ତିଆରି ହେଇଯିବନି? ତାର ସମ୍ଭାବନା କଣ ଆପଣ ହିଁ ଜାଣିଛନ୍ତି, କେହି ଏଠି ଅଜ୍ଞାନୀ ଲୋକ ଏଠି ନାହାନ୍ତି। ଆଚ୍ଛା ହେଲା, ଇଟା ଆଣି ପହଞ୍ଚିଲି, ତାକୁ ଆଣିକି ଜମେଇ ଦେଲେ, ଏଇଭଳିଆ ଗୋଟେ ତିନିତାଲା କୋଠା ତିଆରି ହେଇଯିବ କି? ଅସମ୍ଭବ, ନେକ୍ସଟ ଟୁ ଇମ୍ପସିବୁଲ। ତେଣୁ କଣ କହିଲେ? This world was not built with random bricks of chance. ସୁଯୋଗର ଇଟା ଗୁଡାକୁ ଯଦୃଚ୍ଛା ଭାବରେ ସଜେଇକି ଏଡ଼େ ବଡ ପୃଥିବୀଟା ତିଆରି ହେଇନଥିଲା। A blind God is not destiny's architect. ନିୟତିର ଚିତ୍ରକର କୌଣସି ଅନ୍ଧ ଦେବତା ନୁହନ୍ତି। କରିଛି କିଏ ସେ? ତାପର କ୍ୱେଶ୍ଚିନ୍, କରିଛି କିଏ? A conscious power has drawn the plan of life. ଜୀବନର ପ୍ରତ୍ୟେକଟି ମନ୍ତ୍ରଣା ପଛରେ ଗୋଟିଏ ସଚେତିତ ସତ୍ତାର ପରମ ଅନୁଭବ ଅଛି, ପ୍ଲାନିଂ ଅଛି, ତିଆରି କରିଛନ୍ତି। ତା ପର ପ୍ରଶ୍ନ, ଉତ୍ଥାନ ପତନ, ଅନ୍ଧାର ଆଲୁଅ, ସତ୍ୟ ମିଥ୍ୟା, ପଡ଼ିବା ଉଠିବା, କାନ୍ଦିବା ହସିବା, ୟା ପଛରେ ରହସ୍ୟ କଣ? There is a meaning in each curve and line. Shri Aurobindo assure କରୁଛନ୍ତି, ଆସର୍ଟନ କରୁଛନ୍ତି, there is a meaning in each curve and line. ପ୍ରତ୍ୟେକ ବକ୍ରରେଖା ଆଉ ସରଳ ରେଖା ପଛରେ, ଦୁଃଖ ହସ ସବୁ ଗୁଡାକ ପଛରେ ଭଗବାନଙ୍କର ଗୋଟିଏ ଅର୍ଥ ଅଛି। There is a meaning, ଲୁପ୍ତ ଅର୍ଥ ଅଛି। ତାପରେ ପଚାରୁଛନ୍ତି, କେମିତି ଏ ସୃଷ୍ଟି ହେଲା, କାଉଠି ପାଇଁ ଆସିକରି ପହଞ୍ଚିଲା? ଠିକ ଅଛି, ଆମେ ମାନିନେଲୁ, there is a meaning, ଆମେ ଗ୍ରହଣ କରୁଛୁ, ଆଗକୁ ଯିବାକୁ ପଡିବ। ଚରୈବେତି ଚରୈବେତି ଆମେ ଆଗକୁ ଯିବା। ତାପରେ ପଚାରିଲେ ଶ୍ରୀ ଅରବିନ୍ଦ ଯୋଉ ଜିନିଷ କହିଲେ, କଣ ପାଇଁ ମଣିଷ ଜନ୍ମ ହୋଇଥିଲା? ନା ଏଇ ever since the consciousness was born on earth, ଯେହେତୁ କୋଉ ଦିନ ଠାରୁ ଏ ପୃଥିବୀ ଉପରେ ଚେତନାର ଜନ୍ମ ହେଇଛି, life is same in insect and ape and beast. ଯୋଉଦିନ ଠାରୁ ଚେତନାର ଜନ୍ମ ହେଇଛି ଏ ପୃଥିବୀ ଭିତରେ, ସେଇଦିନ ଠାରୁ ପଶୁ, ମଣିଷ, ମାଙ୍କଡ କିଛି ପାର୍ଥକ୍ୟ ନାହିଁ। ଖାଉଛନ୍ତି, ପିଉଛନ୍ତି, ପରିବାର ବଢଉଛନ୍ତି, ସଂସାର ତିଆରି କରୁଛନ୍ତି, ଏଇ ଆହାର, ମୈଥୁନ, ଭୟ ଆରି ଭିତରେ ରହିଛନ୍ତି, କିଛି ପରିବର୍ତ୍ତନ ହେଇନି। ଆଜି ବି ମଧ୍ୟ ଦେଖନ୍ତୁ, ଏକବିଂଶ ଶତାବ୍ଦୀର ପ୍ରଥମାର୍ଦ୍ଧରେ ମଣିଷ ଆଜି କ୍ଲେମ କରୁଛି, "So far the finest animal", ମୁଁ ହଉଛି ସୃଷ୍ଟିର ଶ୍ରେଷ୍ଠ ଜୀବ। କରିଛୁ କଣ? କରିଛୁ କଣ? କରୋନା ହେଇ ଇଞ୍ଜେକ୍ସନ ଭ୍ୟାକ୍ସିନ ସବୁ କରିଦେଲୁ, ମାନେ ଗଦା ଗଦା ଆସି ଜମା ହେଇଗଲା। ଅବସ୍ଥା କଣ ଆପଣ ନିଜେ ଦେଖୁଛନ୍ତି। ମୋରି ଆଖି ଆଗରେ ଭଗବାନଙ୍କ ପାଖକୁ ଆସିଥିବା ଲୋକମାନେ ଡରିକିରି ପଳେଇ ଯାଉଛନ୍ତି ଏଠୁ। ମୋରି ଆଖି ଆଗରେ ମୋରି ରୁମରେ ମୁଁ ତାଲା ପକେଇକି ଆସୁଛି। ଏଇ ହଉଛି ସଂକୀର୍ଣ୍ଣତା, ଏଇ ହଉଛି ଆମର ଯୋଉ ଗର୍ବ କରୁଛୁ, so far the finest animal. କାରଣ ତାପରେ ଶ୍ରୀ ଅରବିନ୍ଦ ହୁଏତ ସେ ସମୟରେ ଆପଣମାନଙ୍କୁ ଟିକେ ଚେଙ୍କେଇ ଦେଇଥିଲେ, not the last. ତେଣୁ ଚିନ୍ତା କରିବା ଦରକାର, ଆ ପରେ ଯିଏ ଆସୁଛନ୍ତି ସିଏ ସେଇ ଜିନିଷ ଧରିକିରି ଆସୁଛନ୍ତି ଯାହା ଭିତରେ ଆମ ଭିତରେ ଗୋଟେ ଲାକୁନା ଅଛି, ଗୋଟେ ଲୁପ୍ ହୋଲ ଅଛି, ଗୋଟେ ଜାଗାରେ କୋଉଠି ନା କୋଉଠି ଗୋଟେ ଜାଗାରେ ରହିଯାଇଛି। ତାପରେ ପଚାରିଲେ, କଣ କରିବାକୁ ଆସିଥିଲୁ? ତାହେଲେ ଭଗବାନ ମତେ କରିକିରି ପଠେଇଲେନି କାହିଁକି? ପଠେଇଥିଲେ, କିଏ ମନା କଲା? God's oneness and bliss are our inborn right. କଣ ହେଇଛି ନା ବାପା କୋଟିପତି, ମୋର ଘର, ବ୍ୟାଙ୍କ ବାଲାନ୍ସ, ଡେବିଟ କାର୍ଡ, ବାପା ମରିଗଲା ପରେ କାହାର ହବ? ନ୍ୟାଚୁରାଲି ମୋର ହବ। କିନ୍ତୁ ସବୁବେଳେ ହୁଏ ନା। କହିଲେ କେମିତି କଣ? ବାପାର ପୁଅ ମୁଁ ହବ ନାହିଁ ନା? ତେଜପତ୍ର ପୁତ୍ର ବୋଲିକିରି ଗୋଟେ ଶବ୍ଦ ଅଛି। କଣ୍ଡିସନ ସାଟିସ୍ଫାଏ କରିବ, ଚେକର୍ଡ ୱାକ୍ କଣ୍ଡିସନ ସାଟିସ୍ଫାଏ କରିବାକୁ ପଡିବ, ତାପରେ ତତେ ବାପା ମରିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବନି, ଦେଇଦେବେ। କାରଣ ସେ ଜାଣିଲେ, ପୁତ୍ର ଯଦି ଯୋଗ୍ୟ ହୁଏ ଧନ ସଞ୍ଚିବି କାହା ପାଇଁ, ପୁତ୍ର ଯଦି ଅଯୋଗ୍ୟ ହେବି ଧନ ସଞ୍ଚିବି କାହା ପାଇଁ। ଚାବି ଦେଇଦେଲେ ନେଇଯାଅ, ନହେଲେ ମଲା ପର୍ଯ୍ୟନ୍ତ ଅପେକ୍ଷା କରିଥିବେ, କାରଣ ନେଇକରି ଉଡେଇଦବ, ମଦ ଖାଇଦବ। କଣ କରିବାକୁ ପଡିବ? ଚେକର୍ଡ ୱାର୍କ, ତାକୁ କଣ୍ଡିସନକୁ ସାଟିସ୍ଫାଏ କରିବାକୁ ପଡିବ, ତାପରେ ଚାବି ମିଳିବା ଆରମ୍ଭ କରିବ। ଗଡ୍ସ ୱାନନେସ୍ ଆଣ୍ଡ ବ୍ଲିସ୍, ଯାହା ପାଇଁ ଆପଣ ସାଧନା କରୁଛନ୍ତି। କଣ ପାଇଁ ମୁଁ ଏଠିକି ସାଧନା କରିବାକୁ ଆସିଛି? ଆପଣ ବିଭିନ୍ନ ପ୍ରକାର, ବର୍ତ୍ତମାନ ଆପଣମାନଙ୍କୁ ଯୋଉମାନେ ଅଭ୍ୟସ୍ତ ଅଛନ୍ତି ସେମାନେ ଘଣ୍ଟା ଘଣ୍ଟା ଭାଷଣ ଦେବେ। ଦୁଇ କଣ କରିବୁ ନା ଆମେ ଏଇଥିପାଇଁ ଆମେ ଯୋଗ କରୁଛୁ, ଅନ୍ୟ ଯୋଗ ଏଇଆ, ପୁରୁଣା ଯୋଗ ଏଇଆ, ନୂଆ ଯୋଗ ଏଇଆ। ଆମେ ସବୁ ମଧ୍ୟ ସକାଳେ ଅନେକ ଜିନିଷ ଆଲୋଚନା କରିଛୁ। ତେଣୁ ପଚାରିବେ କଣ ପାଇଁ ଆସିଛୁ ନା ମୁଖ୍ୟତଃ ଦୁଇଟା ଜିନିଷ। ପ୍ରଥମ ଜିନିଷ କଣ ହେଲା ନା ୱାନନେସ୍, ଆତ୍ମା ଯିବ ପରମାତ୍ମାଙ୍କ ସହିତ କଣ ହବ, ମିଳିତ ଯିବ, ପ୍ରଥମ କଣ୍ଡିସନ। ସେକେଣ୍ଡ କଣ୍ଡିସନ କଣ ହବ ନା ମୃତ୍ୟୁ ନାହିଁ, ରୋଗ ନାହିଁ, ଯନ୍ତ୍ରଣା ନାହିଁ, ବାର୍ଦ୍ଧକ୍ୟ ନାହିଁ, ବ୍ଲିସ୍ ବ୍ଲିସ୍ ବ୍ଲିସ୍, ଯାହାକୁ ଆମେ ଆଲୋଚନା କରିବାକୁ ଯାଉଛନ୍ତି। ଏଇ ଦିଟା ଜିନିଷ ପାଇଁ ତ ନା ହଁ। ଆରେ କହିଲେ ତମେ ଏଇ ଦିଟା ଜିନିଷ ପାଇଁ ଜନ୍ମ ଜନ୍ମ ଧରି ସାଧନା ପ୍ରାର୍ଥନା କରୁଥିଲ। ଆଚ୍ଛା, ସମସ୍ତେ କରୁଛନ୍ତି, ମୁଁ କରୁଛି, ଆଉ ତୁ ମତେ ଥଟ୍ଟା କରୁଛୁ କାହିଁକି? ନ୍ୟାଚୁରାଲି ତାପର ପ୍ରଶ୍ନ, ତୁ ତ ଏଇ ଜିନିଷ ପାଇଁ ଆମେ ନୁହେଁ, ଯୁଗ ଯୁଗ ଧରି ଫ୍ରମ୍ the time ଇମ୍ମେମୋରିଆଲ, ଶାଶ୍ୱତ କାଳରୁ ସାଥୀମାନେ ଋଷିମାନେ ହଜାର ହଜାର ବର୍ଷ ମଧ୍ୟ ସେମାନେ କୃଚ୍ଛ୍ର ସାଧନା କରିଛନ୍ତି, ହିମାଳୟରେ କରିଛନ୍ତି ତ କୋଉଠି କିଏ ଜଙ୍ଗଲରେ, କୋଉଠି କିଏ ଜଟା ହେଇଗଲାଣି, କିଏ କୋଉଠି ପାଗଳ ହେଇଗଲାଣି, କିଏ ଉଇହୁଙ୍କା ହେଇଗଲାଣି, ସମସ୍ତେ କରିଛନ୍ତି। ମା କହିଲେ ତମେ ଯଦି ଏଇ ଜିନିଷ କରିବାର ଥିଲା, ଏଇ ଦିଟା ଜିନିଷ ପାଇଁ ତମେ ଯଦି ସାଧନା କରୁଥିଲ, ମୁଁ ତ ତମକୁ ଦବା ପାଇଁ ତମ ପାଇଁ ନେଇକରି ଆସିଥିଲି। କହିଲେ କଣ ନେଇକରି ଆସିଥିଲୁ, କଣ ଦେଇପାରିଲୁ ନାହିଁ? ମା କହିଲେ, ଶ୍ରୀ ଅରବିନ୍ଦ ଲେଖିଲେ, ଗୋଟାଏ ଜିନିଷ ଆଣିଥିଲେ ତାକୁ ପାଇଯାଇଥିଲେ ଆପଣଙ୍କର ଏ ଭଳିଆ ଦୁର୍ଭାବନା ହେଇନଥାନ୍ତା। ସମୁଦ୍ର କୂଳରେ ଦିନେ ମା କଣ କଲେ, ହାତକୁ ଆଞ୍ଜୁଳା କଲେ, ଉପରକୁ ଟେକେଇକି କହିଲେ, ଆନନ୍ଦ ମୁଁ ନେଇକରି ଆସିଥିଲି ଏ ପୃଥିବୀ ପାଇଁ, କିନ୍ତୁ ପୃଥିବୀରେ ଜଣେ ଲୋକ ବି ମଧ୍ୟ ତାକୁ ନେବା ପାଇଁ ପ୍ରସ୍ତୁତ ନୁହେଁ। ଅତଏବ ଯୋଉ ଆନନ୍ଦ ତୁ ଯୋଉ ଧାମରୁ ଆସିଥିଲୁ ସେ ଧାମକୁ ଫେରିଯାଅ। ଇଏ ହଉଛି କଣ ନା ମାଙ୍କର। ଆପଣମାନେ ବିଶ୍ୱାସ କରିବେ, କିନ୍ତୁ ବାହାର ଲୋକ ବିଶ୍ୱାସ କରିବେ ନାହିଁ। ତାଙ୍କର ଅଥେଣ୍ଟିସିଟି ଦରକାର। ଅଥେଣ୍ଟିସିଟି ମାନେ ବୁଝୁଛନ୍ତି ତ? ମତେ ପ୍ରୁଫ୍ ଦେଖାଅ। ଶ୍ରୀ ଅରବିନ୍ଦ କହୁଛନ୍ତି, କାରଣ ମୁଁ ଯାହା କହେ ୱିଦାଉଟ୍ ପ୍ରୁଫ୍ କିଛି କହେ ନାହିଁ, କୋଟ୍ କରୁଛି। She had brought with her into the human form. ଯେତେବେଳେ ହ୍ୟୁମାନ ଫର୍ମ କଥା ଚିନ୍ତା କରୁଛି, ମାଙ୍କର ଅନେକ ଫର୍ମ ଅଛି। She had brought with her into the human form, ନେଇକରି ଆସିଥିଲେ ସାଙ୍ଗରେ। କଣ ନେଇକରି ଆସିଥିଲେ? ଗୋଟିଏ ଜିନିଷ ଆଣିଥିଲେ, ଦ କାମ୍ ଡିଲାଇଟ୍। ଆଲୋଚନା କରିବା ଆମେ ଦ କାମ୍ ଡିଲାଇଟ୍। କାମ୍ ଡିଲାଇଟ୍ ବୋଲି ଜିନିଷ କିଛି ନାହିଁ। ଡିଲାଇଟ୍ ତାର ଧର୍ମ ହଉଛି କଣ? କାମ। କାମ ହଉଛି ଦିଟା। କାମ୍ ଡିଲାଇଟ୍ ତାର ଦିଟା କାମ। ପ୍ରଥମ କାମ କଣ ଜାଣିଛନ୍ତି ନା? That weds one soul to the all. Wed ମାନେ କଣ? ବିବାହ ବନ୍ଧନରେ ଅନୁବନ୍ଧିତ କରିଦବ। ଅନ୍ତତଃ 7 ଜନ୍ମ ପାଇଁ ଆମେ କଣ ହଉଛି, ଅଗ୍ନିକୁ ସାକ୍ଷୀ ରଖିଛୁ, ସ୍ୱାମୀ ସ୍ତ୍ରୀ 7 ଜନ୍ମ ପର୍ଯ୍ୟନ୍ତ ଆମେ କେହି କାହାଠୁ ଛାଡ଼ିବୁ ନାହିଁ। ଏ ହଉଛି କଣ? କେମିଷ୍ଟ୍ରି ଯଦି ଆପଣମାନେ ପଢିଥିବେ, ଆୟୋନିକ ବଣ୍ଡ। ଯଦି ଆପଣ କେମିଷ୍ଟ୍ରି ବାଲା କି ନିଶ୍ଚିତ ଅନେକ ପିଲା ପଢିଥିବେ, ଆୟୋନିକ ବଣ୍ଡ, ଛାଡ଼ିବେ ନାହିଁ, ଇଏ ଛଡା ଛଡି କରିବା ନାହିଁ। ତେଣୁ ଏଇଭଳିଆ ବଣ୍ଡରେ ବାନ୍ଧି ରଖିଥିଲେ। ତେଣୁ ଅର୍ଡିନାରୀ ହେଲେ, ସାଙ୍ଗ ହେଲେ, ଫ୍ରେଣ୍ଡ ହେଲେ ଭାଙ୍ଗିକିରି ପଳେଇବେ, କିନ୍ତୁ ବାହା ହେଇଗଲା ପରେ ଆଉ ଭଙ୍ଗା ଭଙ୍ଗି ନାହିଁ। ଅଗ୍ନିକୁ ସାକ୍ଷୀ ରଖିକିରି ବାହା ହେଇଛନ୍ତି। ଏଠି ଯେ ଆୟୋନିକ ବଣ୍ଡ ପରମାନେଣ୍ଟଲି ଯୋଡ଼ି ହେଇଗଲେ। ତେଣୁ ତାର କାମ୍ ଡିଲାଇଟ୍, that is କାମ୍, ତାର ପ୍ରଥମ କାମ ଥିଲା କଣ? That ୱେଡ୍ସ। ଯୋଡ଼ା ଯୋଡ଼ି କଥା କହୁନାହାନ୍ତି, କିଏ ଯୋଡ଼ିଦବ ଭଙ୍ଗା ଚୁଡ଼ିକି, କିଏ ଭାଙ୍ଗିଦବ ଯୋଡ଼ା ଚୁଡ଼ିକୁ, ନା କଣ, ସେମିତିଆ କାମ ନାହିଁ। କଣ କରୁଛନ୍ତି? Calm delight that weds one soul to the all. ଏକ ଆତ୍ମା, ଏକ ପରମାତ୍ମା, ଅନନ୍ତ କୋଟି ଆତ୍ମା, one soul to the all. ଅନନ୍ତ କୋଟି ଆତ୍ମାକୁ ପରମାତ୍ମା ସହିତ ଯୋଡ଼ି ଦେଇଥାନ୍ତା। ଖାଲି ଯୋଡ଼ା ଯୋଡ଼ି ବିବାହ ବନ୍ଧନରେ ଅନୁବନ୍ଧିତ କରିଥିଲେ, ଛାଡ଼ି ନଥାନ୍ତା। ପ୍ରଥମ କାମ। ସେକେଣ୍ଡ କାମ କଣ ଜାଣିଛନ୍ତି ନା? Key to the flaming doors of ecstasy. ଚାବି ପଡ଼ିଛି, ଖୋଲିଦେଲେ କେବଳ ଆନନ୍ଦ, ଅମରତ୍ୱ, ସୁଖ, ଶାନ୍ତି ତାରି ଭିତରେ ପଶିଛି। ତାର ଚାବି ହଉଛି କଣ? ଘରଟା ଖୋଲିଲେ ତ ଆପଣ ପାଇବେ, ଭିତରକୁ ଯିବେ। ଚାବିଟା ହଉଛି କିଏ ସେ ନାହିଁ, କାମ ଡିଲାଇଟ୍। ମଣିଷ କଣ କଲା? ପାଇଯାଇଥିଲା ତ ଆପଣ ଆଉ ସାଧନା କରିବା ଦରକାର ନଥିଲା। ଆତ୍ମା ପରମାତ୍ମା ସାଙ୍ଗରେ ମିଶି ଯାଇଥିଲା, ଆନନ୍ଦ ମିଳିଥାନ୍ତା, ଅମରତ୍ୱ ମିଳିଥାନ୍ତା। ଏଇଥିପାଇଁ ତ ଆମେ ଯୋଗ କରୁଛୁ, ଆଉ କଣ କରିବୁ? କିନ୍ତୁ ତାକୁ କଣ କଲା ଜାଣିଛନ୍ତି ନା? ଶ୍ରୀ ଅରବିନ୍ଦ ଭାରି ସାର୍କାଷ୍ଟିକାଲି ଲେଖୁଛନ୍ତି, ବଡ ପାଥେଟିକାଲି ଲେଖୁଛନ୍ତି। Human grain happy with a sap of pleasure and tears. ଘଣ୍ଟାଏ ହସିବୁ, ଘଣ୍ଟାଏ କାନ୍ଦିବୁ, ସେଥିରେ ମଣିଷ ଖୁସି। Rejected the undying rapture's boon, boon, rapture's boon, undying, Amar, ଇମ୍ପେରିସେବୁଲ, ସେଇଭଳିଆ ବର ସେ ନେଇକରି ଆସିଥିଲେ। ରିଜେକ୍ଟ କରିଦେଲା, ମୁଁ ଆଉ ଯାଉନି। ତାପରେ ପୁଣି କଣ କଣ ଏକ୍ସପେରିମେଣ୍ଟ କଲେ, ବହୁତ ଏକ୍ସପେରିମେଣ୍ଟ କଲେ, ତାପରେ ଛାଡ଼ିକରି ଗଲେ ନାହିଁ। ସେଇ ହଉଥିପାଇଁ ଆପଣ ଦିବ୍ୟ ଜନନୀକି ପୂଜା କରୁଛନ୍ତି।
ତେଣୁ ଏଇଭଳି ଅବସ୍ଥା ଭିତରେ କହୁଛନ୍ତି କଣ? God's oneness and bliss are our inborn right. ଏଇ ଦିଟା ଜିନିଷ ଥିଲା, ବ୍ଲିସ୍ ଆଉ ୱାନନେସ୍, ଦିଟା ଯାକ ହଉଛି ଇନବର୍ନ ରାଇଟ୍। ବାପାର ପିଲା ଏଇ ଯୋଉମାନେ ତା ଧନର ଅଧିକାରୀ ଯେମିତି, ଭଗବାନଙ୍କର ଛୁଆ ଯେତେବେଳେ ଆମେ ଆସିକି ପହଞ୍ଚୁଛୁ, ଆମର ଏଇ ଦିଟା ଜିନିଷ ହଉଛି ଆମର ଦାବି, God's oneness and the bliss. ତାପରେ ପଚାରୁଛନ୍ତି ଚେକର୍ଡ ୱାକ୍ ବୋଲିକରି କହୁଛନ୍ତି, କଣ୍ଡିସନ ସାଟିସ୍ଫାଇ କରିବାକୁ ଚେସ୍ ବୋର୍ଡ ଆପଣ ଖେଳିଥିବେ, ବଙ୍କା ଟଙ୍କା ସିଧା କଣ ଯାଉଛନ୍ତି। ଚେକର୍ଡ ୱାକ୍ କଣ? ସେମିତିକା ଗୋଟେ ଶବ୍ଦ କାହିଁକି ତାକୁ ଲଗେଇଛନ୍ତି? ଭାରି ସୁନ୍ଦର ଭାବରେ ଲେଖିଛନ୍ତି, କହିନି ମୁଁ ଆପଣଙ୍କୁ ଭାରି ସୁନ୍ଦର ଭାବରେ କହିଛି କଣ? କଣ୍ଡିସନ ସାଟିସ୍ଫାଇ କରିବାକୁ ପଡିବ। ବାପାକୁ ଯଦି ପଠେଇ ପାଠେଇ ଦବ ତାହେଲେ ତୁ ନେଇଯା ଟଙ୍କା, ମୋର ଦରକାର ନାହିଁ, ମଲା ପର୍ଯ୍ୟନ୍ତ ନାହିଁ, ମତେ ସେବା କରି ତୁ ଯାହା କରୁଛୁ, ଟଙ୍କା ପଇସା ସବୁ ATM card ସବୁ ନେଇଯା। ଏଠି କହୁଛନ୍ତି କଣ? A mutual debt binds earth to the supreme. ଗୋଟିଏ ପାରସ୍ପରିକ ଋଣଭାର, ବାପାର ପୁଅ ପୁଅର ବାପ, ଋଣଭାର, ପାରସ୍ପରିକ ଋଣଭାର, ମ୍ୟୁଚୁଆଲ ଡେପ୍ଟ ବାଇଣ୍ଡସ୍, ବାନ୍ଧି ରଖିଛି, ଅନୁବନ୍ଧିତ କରିଛି କାହାକୁ? To the earth and the supreme. ତାକୁ କହୁଛନ୍ତି ତାହେଲେ ଚେକ୍ କରିବାକୁ ତ ପଡିବ, କଣ୍ଡିସନ କିଛି କରିବ। ବାପାର ପୁଅ ହେଇଗଲେ ବାପା କର୍ତ୍ତବ୍ୟ କରିଛି, କିନ୍ତୁ ଆଜିକାଲି ବାପା ପିଲା କହୁଛନ୍ତି, ମୁଁ ତମକୁ କହିଥିଲି ମୁଁ ଜନ୍ମ ଦେବା ପାଇଁ, ତମେ ଜନ୍ମ ଦେବ, ତମର କର୍ତ୍ତବ୍ୟ, ତମେ ବାହା ହବ, ମୁଁ ତମକୁ କହିଥିଲି ତମକୁ ଜନ୍ମ କରିବା ପାଇଁ। ସେମିତି ବର୍ତ୍ତମାନ କହୁଛନ୍ତି ପୁଅକୁ ଯେତେବେଳେ ଚାଲି ଯାଉଛି କଣ, ଯେତେବେଳେ ପୁଅ ବାପା କହୁଛନ୍ତି ମୁଁ ତମ କର୍ତ୍ତବ୍ୟ କଲି, ମୁଁ ତୋତେ କର୍ତ୍ତବ୍ୟ କରିବାକୁ କହିନଥିଲି। ତେଣୁ ବର୍ତ୍ତମାନ କହୁଛନ୍ତି ନାଇଁ, ଏଠି କିଛି କଣ୍ଡିସନ ଅଛି। ତା ମାନେ କଣ? ତୁ ତୋ ବାଟରେ ଯା, ମୁଁ ମୋ ବାଟରେ ଯାଉଛି। ଭୁବନେଶ୍ୱରରେ ଦେଖିବେ ଚାରିତାଲା କୋଠା ରଖିକିରି ବାପା ଘର ଭିତରେ ବସିଛି, ଆଉ ଉଠିକିରି ଝାଡୁ ମାରିଲା ଭଳିଆ ଅବସ୍ଥା ନାହିଁ। ତା ପୁଅ 100 ମିଟର ଦୂରରେ ଭଡା ଘର ନେଇକି ରହିଛନ୍ତି। ଇଏ ତା ମୁହଁକୁ ଚାହୁଁନି କି ସେ ଆ ମୁହଁକୁ ଚାହୁଁନାହିଁ। ତଥାପି ମଧ୍ୟ ଇତିହାସରେ ଯେତେବେଳେ ଦେଖିବେ ସାର୍ଟିଫିକେଟ ଲେଖା ହେଇଥିବ son of father's name is such and such. ତେଣୁ ବର୍ତ୍ତମାନ କହୁଛନ୍ତି କଣ? A mutual his nature we must put on as he put ours. ଆମେ କରିବୁ କି ନାହିଁ କହିହବ ନାହିଁ, କାରଣ ଆମେ ପୁଅ, ତାଙ୍କର ଧର୍ମ ଜନ୍ମ ଦେଇ ଯେତେବେଳେ ଆମକୁ ସେ ଖାଇବାକୁ ଦବ, ମା ରୋଷେଇ କରିଥିବ, ମରୁ ବରଂ। His nature we must put on as he put ours. ଆମେ ତାଙ୍କ ପ୍ରକୃତିକୁ ପରିଧାନ କରିବୁ ଯେମିତି ସିଏ ଆମ ପ୍ରକୃତିକୁ ପରିଧାନ କରିଛନ୍ତି। ସିଏ ତ ଆମ ପ୍ରକୃତିକୁ ପରିଧାନ କରି ସାରିଛନ୍ତି, କିନ୍ତୁ ଆମେ କରିବୁ କି ଯଦି କରିଥାନ୍ତୁ ବଦଳି ଯାଇଥାନ୍ତା, ବୁଝିଲେ ନା? ତାପରେ କହୁଛନ୍ତି ତାହେଲେ ଭଗବାନ ଆଉ ଆପଣଙ୍କ ଭିତରେ ସମ୍ପର୍କ କଣ? ମୋ ବାପାର ନାଁ ଅମକ, ମୋ ଘର ଅମକ, ଠିକ ଅଛି, ମୁଁ ବୁଝିପାରୁଛି। ହେଲେ ଭଗବାନଙ୍କ ସହିତ ମୋର ସମ୍ପର୍କ କଣ? We are the sons of God and must be even as he. His human person we must grow divine. Our life is a paradox with God for key. ତାହେଲେ କଣ ଆମର ଭଗବାନଙ୍କ ସହିତ ସମ୍ପର୍କ ହଉଛି କଣ? We are the sons of God and must be even as he. ଆମେ ହଉଛୁ ସେଇ ପରମଙ୍କର ସନ୍ତାନ and must be even as ସିଏ ଯାହା ଆମେ ତାହା ହବୁ। His human person we must grow divine. ତାଙ୍କର ମାନବ ସୃଷ୍ଟିକାରିଣୀ ଶକ୍ତିରୁ ଆମେ ଜନ୍ମ ନେଇଛୁ। Must grow divine. Grow ର ଅପୋଜିଟ କଣ ଜାଣିଛନ୍ତି ନା? ପଡି ଯାଇଛନ୍ତି, ମାଟି ତଳେ ପଡିଛନ୍ତି। ଗ୍ରୋ ଡିଭାଇନ, ଖାଲି ମାଟି ପାଖକୁ ଆସିକି ରହିଲେ ନା, ଉଠିବାକୁ ପଡିବ। କଣ ହବାକୁ ପଡିବ? ଡିଭାଇନ ହବାକୁ ପଡିବ। ତାହେଲେ କେମିତି କଣ ହବ? Our life is a paradox. ଜୀବନ ହଉଛି ଗୋଟିଏ ପ୍ରହେଳିକା, ବିରୋଧାଭାସ, ହୋଇପାରୁନି। କାହିଁକି ହେଇପାରୁନି? With God for key. ସେଠି ମଧ୍ୟ କହୁଥିଲେ key to the flaming of doors of ecstasy. ଏଠି କହୁଛନ୍ତି with the God for key. ଟପିକକୁ ଯିବା ପୂର୍ବରୁ ଗୋଟେ ଛୋଟିଆ କାହାଣୀଟେ କହିବା, କିନ୍ତୁ ଭାରି ଟଚିଂ କାହାଣୀ, ବହୁତ ହୃଦୟକୁ ଛୁଇଁଲା ଭଳି କାହାଣୀ। ଅନେକ କାହାଣୀ ଭିତରୁ ଇଏ ହଉଛି ଗୋଟିଏ କାହାଣୀ, ତାକୁ ଶୁଣିବା। କାହାଣୀଟି ହଉଛି ଏଇଭଳି, କାହାଣୀ କିଛି ନାହିଁ, ବାସ୍ତବ କଥା। ବହୁତ ୟାକୁ ଯଦି ଆପଣମାନେ ପଠଉଥିବା ଯୋଉ ରେକର୍ଡିଂ ଯଦି ଶୁଣୁଥିବେ, ତାପରେ କୋଉଠି ଗୋଟେ ରେକର୍ଡିଂ ନିଶ୍ଚିତ ଆଲୋଚନା ହେଇଥିବ। ମନ୍ଦିର ଦେଖି ଯାଇଥିବେ, ନିଶ୍ଚିତ ଭାବରେ ମନ୍ଦିର ଯାଇଥିବେ। ବିରାଟ ମନ୍ଦିରକୁ ଲୋକ ଯାଆନ୍ତି କଣ କରିବା ପାଇଁ? ମାଗିବା ପାଇଁ। All sincere prayers are granted. ସବୁ ଯାକ ପ୍ରେୟାର କଣ ହୁଏ? ହେଇଯାଏ। ତେଣୁ ମାଗିବାକୁ ଯାଉଛି, ହାତୀ ନେ ଘୋଡ଼ା ନେ ମୋ ପାଇଁ କାଳି ବଜେଇବି। ପ୍ରସ୍ତୁତ ହେବା, କାରଣ ଆ ପରେ ବହୁତ ହାର୍ଡ ଡିସ୍କସନ ଅଛି। ଆସୁଛନ୍ତି ଅଳ୍ପ ଲୋକ ଅଛନ୍ତି, ବହୁତ ଲୋକ ଥାନ୍ତେ, 10,000 ଲୋକ ଯଦି ଜମା ହେଇଥାନ୍ତେ, ଏ ପାଠ ପଢିବାକୁ ଦରକାର ହେଇନଥାନ୍ତା। ଯେତେବେଳେ ଆପଣ ଅଛନ୍ତି, ଅନ୍ତତଃ ଯଦି ଆପଣଙ୍କ ଭିତରେ ଜଣେ ଦି ଜଣଙ୍କ ଭିତରେ ଯଦି ସେଇ ଚେତନା କାମ କଲା, ପୃଥିବୀ ପାଇଁ ବହୁତ ବଡ଼ ପଦକ୍ଷେପ। ତେଣୁ କିଛି ତ ଆଲୋଚନା କରିବା ନିଶ୍ଚିତ। ତେଣୁ ଗୋଟେ ମନ୍ଦିରର କୌଣସି ଏକ କୋଣରେ ଲୋକ ସବୁ ଯାଆନ୍ତି, ପୂଜା କରନ୍ତି, ମାଗନ୍ତି, ଆସନ୍ତି। ଗୋଟେ ଗରିବ ପିଲାଟାଏ ଚିରା ପୋଷାକ ପିନ୍ଧିଛି, ସେ କୋଣରେ ବସିଛି, ତା ଭଉଣୀଟାକୁ କଣ ବସିକି ବୁଝଉଛି। 5 ବର୍ଷର ପିଲାଟା, ତା ଭଉଣୀଟା ହଉଛି 2 ବର୍ଷ। ଏଇଭଳି ଏକ ମନ୍ଦିର କୋଣରେ ବସି ବୁଝାବୁଝି ହଉଛନ୍ତି, କିନ୍ତୁ ପାନ୍ଥଶାଳା କେବେ ପଚାରି ବୁଝେ ନା କାହିଁକି ଆସିଛ ବୋଲି। ଆମେ ଯାଉଛୁ, ମାଗୁଛୁ, ଭଗବାନଙ୍କୁ ପ୍ରଣାମ କଲୁ, ଚାଲିଲୁ, ଆମ କାମ ସରିଗଲା। କେହି ଯାଆନ୍ତି ନାହିଁ। ସିଏ କାହିଁକି କାନ୍ଦୁଛି, କଣ ତାର ଦରକାର, ତାକୁ କେହି ବୁଝନ୍ତି ନାହିଁ। କିନ୍ତୁ କେହି ଜଣେ ଲୋକ, ପ୍ରୋଟାଗନିଷ୍ଟ, ହିରୋ, ନାୟକ, ଆମ କାହାଣୀର ଆଜି ରାତ୍ରିର କାହାଣୀର ନାୟକ ଆପଣ ହେଇପାରନ୍ତି, ମୁଁ ହେଇପାରନ୍ତି, ବୁଲୁ ଭାଇ ହେଇପାରନ୍ତି, ରମେଶ ଭାଇ ହେଇପାରନ୍ତି, ଯିଏ ଜଣେ ହେଇପାରନ୍ତି। ସେ ନାୟକ ଜଣକ ଦିନେ ଭାବିବାକୁ ଚାହିଁଲେ, ପିଲାଟା ସବୁଦିନ ଆସିକିରି ପହଞ୍ଚୁଛି, ସେଠି କାନ୍ଦୁଛି, ପିଲାଟାକୁ କଣ ବୁଝଉଛି, କାହାକୁ କୋଳେଇକିରି ନଉଛି, ଗରିବ ପିଲାଟା କଣ ସେ କରୁଛି ତା ଭିତରେ। ଏମିତି ଗୋଟେ life was quest but finding never came. ତା ଭିତରେ ଗୋଟେ ଆସି ପହଞ୍ଚିଲା, ମୁଁ ନିଶ୍ଚିତ ଭାବରେ ଜାଣିବି। ସେଇ ଲୋକ, ସେଇ ଯୋଉ ପ୍ରୋଟାଗନିଷ୍ଟ, ଯିଏ ନାୟକ, ସେ ଯିଏ ବି ହେଇପାରନ୍ତି, ଆମ ଭିତରେ ବସିଥିବା ଯେକୌଣସି ଲୋକ ହେଇପାରନ୍ତି, ଆପଣ ହେଇପାରନ୍ତି, ମୁଁ ହେଇପାରନ୍ତି, ଭାଇମାନଙ୍କ ଭିତରୁ କେହି ହୁଅନ୍ତି, ପ୍ରଫୁଲ୍ଲ ଭାଇ ହେଇପାରନ୍ତି, ଯିଏ ହେଇପାରନ୍ତି। ଯାଇକିରି ପହଞ୍ଚୁଛନ୍ତି, ପିଲାଟା ତା ମା ଭଉଣୀ, ଭାଇ ଭଉଣୀ, ଭଉଣୀଟାକୁ କାଖେଇକିରି ନେଇଗଲା ବେଳକୁ, ଉଠଉଲା ବେଳକୁ ଯାଇକିରି ଆପଣ ପହଞ୍ଚିଲେ। କହିଲେ, ବାବୁରେ, ଗୋଟିଏ ଛୋଟିଆ ପ୍ରଶ୍ନ ପଚାରିବୁ? ପିଲାଟା ଭାରି ଖୁସି ହେଇକି ରହିଗଲା, କାରଣ ଏପର୍ଯ୍ୟନ୍ତ ତ କେହି ପ୍ରଶ୍ନ ପଚାରି ନଥିଲେ, ଏଭଳିଆ କେହି ନରମ କଥା କହିନଥିଲେ। ଠିଆ ହେଇଗଲା, ଭଉଣୀକି ଛାଡ଼ିଦେଲା। କହିଲା, ତୁ ମନ୍ଦିରକୁ ଆସୁଛୁ ନା? ହଁ, ମନ୍ଦିରକୁ ଆସୁଛି। ନା, କଣ ମାଗିବା ପାଇଁ ଆସୁଛୁ? ନା, ସମସ୍ତେ ତ ମାଗିବାକୁ ଆସୁଛନ୍ତି। ନା, ତୁ ତୋ ପାଇଁ କଣ ମାଗିଲୁ? ନା, ମାଗିବାକୁ ତ ନିଶ୍ଚିତ ଆସୁଛି, କିନ୍ତୁ ମୋ ପାଇଁ ମାଗିବାକୁ ଆସୁନି। ଚିନ୍ତା କରି ଦେଖନ୍ତୁ, 5 ବର୍ଷ ପିଲାର ଉତ୍ତର ବାଣ କଣ? ମୁଁ ଆସୁଛି, ମାଗୁଛି, କିନ୍ତୁ ମୋ ପାଇଁ ନୁହେଁ। କାହା ପାଇଁ ମାଗୁଛି? ନା, ତିନି ଜଣଙ୍କ ପାଇଁ ତିନିଟା କଥା ମାଗୁଛି। ପ୍ରଥମ ଥର କାହା ପାଇଁ ମାଗୁଛି? ସଦ୍ୟ ସଦ୍ୟ ମୋ ବାପା ମରି ଯାଇଛନ୍ତି, ତାଙ୍କ ପାଇଁ ମାଗୁଛି ସ୍ୱର୍ଗ। ଦୁଇଟା ଲଙ୍ଗଳା ପିଲାକୁ ନେଇ ଦାରିଦ୍ର୍ୟର ସୀମାରେଖା ଉପରେ କଷଟି ପଥରରେ ପରୀକ୍ଷା ଦଉଥିବା ମୋର ମା ପାଇଁ ମୁଁ ମାଗୁଛି ଧୈର୍ଯ୍ୟ। ତୃତୀୟରେ ମାଗୁଛି କଣ? ଏଇ ଯୋଉ ଲଙ୍ଗଳା ପିଲାଟା, 2 ବର୍ଷର ପିଲାଟା, ସେ ବୁଝି ନାହିଁ ତାର ବାପା ଚାଲି ଯାଇଛନ୍ତି, ତା ଭାଇ ଯାହାକୁ ବୋଲିକିରି କହି ଯାହାର କୋଳରେ ରହୁଛି, ତାର କିଛି ବଞ୍ଚେଇବାର କି ବଞ୍ଚିବାର ଅଧିକାର ନାହିଁ। ଆଉ ଯାହାକୁ ମା ମାତି ଏତି ମା, ସିଏ ମଧ୍ୟ କିଛି କରିପାରେ ନା, କେବଳ ଲୁହ ବ୍ୟତୀତ ସେ କିଛି ଦେଇପାରିବ ନାହିଁ। ତେଣୁ ସେ ମାଗୁଛି, ଆଜି ନୂଆ ସାର୍ଟ ପ୍ୟାଣ୍ଟ ଦିଏ, କାଲି ଖେଳନା ଦିଏ, କାଲି କଣ୍ଢେଇ ଦିଏ। ତେଣୁ ତା ପାଇଁ ମାଗୁଥିଲି କିଛି ପଇସା, ଅର୍ଥ। ତେଣୁ ତିନି ଜଣଙ୍କ ପାଇଁ ତିନିଟା ଜିନିଷ ମାଗୁଥିଲି। ମୃତ ପିତାଙ୍କ ପାଇଁ ସ୍ୱର୍ଗ ମାଗୁଥିଲି, ଧୈର୍ଯ୍ୟ ହରା ମା ପାଇଁ ଧୈର୍ଯ୍ୟ ମାଗୁଥିଲି, ଆଉ ଏ ସନ୍ତାନଟା ପାଇଁ, ଏ ଛୁଆଟା ପାଇଁ କିଛି ଅର୍ଥ ମାଗୁଥିଲି। ତା ପରର ପ୍ରଶ୍ନ, ବାବାରେ, ତୁ ସ୍କୁଲ ଯାଉ? ହଁ, ଯାଏ। କୋଉ କ୍ଲାସରେ ପଢୁଛୁ? ନା, ସିଏ ଭାଗ୍ୟରେ ନାହିଁ, ପାଠ ପଢିବା ମୋ ଭାଗ୍ୟରେ ନାହିଁ। ହେଲା, ଭାଗ୍ୟରେ ନାହିଁ, ତୁ ସ୍କୁଲକୁ ଯାଉଛୁ, ସବୁଦିନ ଯାଉଛୁ? ନା, ହଁ। କଣ ପାଇଁ ଯାଉଛୁ? ଚଣା ବିକିବାକୁ ଯାଏ। ସ୍କୁଲର ରିସେସ୍ ହେଇଗଲା ପରେ ବଡ ବଡ ଲୋକ ଗୁଡାଙ୍କର ପିଲାମାନେ ପଳେଇ ଆସନ୍ତି ଚଣା ବିକିବା ପାଇଁ, ଆଉ ତାକୁ ବିକ୍ରି କରିବା ପାଇଁ ମା ମୋର ମଜବୁର ହେଇକରି ଚଣା ଗୁଡାକ ଭାଜି ଦେଇଥାଏ, ମୁଁ ତାକୁ ନେଇକି ବିକେ, ଯାହା ଦି ପଇସା ରୋଜଗାର ହୁଏ ସେଥିରେ ଆମେ ତିନିଟା ଲୋକ ଆମେ ବଞ୍ଚୁ। ତେଣୁ ଚଣା ବିକିବାକୁ ହିଁ ସ୍କୁଲକୁ ଯାଏ। ମୁଣ୍ଡ ନଇଁ ଯାଉଥିଲା। ତାକୁ ପ୍ରଶ୍ନକର୍ତ୍ତା ଆପଣମାନଙ୍କ ଭିତରେ ପଚାରିଲେ, ବାବୁରେ, ଯଦି କେହି ଜଣେ ସହୃଦୟ ବ୍ୟକ୍ତି ତତେ ପାଠ ପଢିବା ପାଇଁ କିଛି ପଇସା ସହାୟତା କରିବେ, ତୁ ପାଠ ପଢିବୁ? କେବେ ପଢିବି ନାହିଁ ବାବୁ, ସହୃଦୟ ବ୍ୟକ୍ତି ଦୁନିଆରେ ନାହାନ୍ତି, ତେଣୁ ମୁଁ ପଢିବି ନାହିଁ। ଆଉ ପାଠ ପଢିଥିବା ଲୋକ ଗୁଡାକ ସବୁ ସ୍ୱାର୍ଥପର, ତାଙ୍କ ସ୍ୱାର୍ଥ ପାଇଁ ସେମାନେ ବଞ୍ଚିଥାନ୍ତି, ସେମାନେ ମଣିଷର କଥା ବୁଝନ୍ତିନି, ମଣିଷର ଦୁଃଖ ଦାରିଦ୍ର୍ୟ ବୁଝନ୍ତିନି। ଏକମାତ୍ର ଲୋକ 5 ବର୍ଷ ଭିତରେ ମୁଁ ଦାରିଦ୍ର୍ୟ ଭିତରେ ମୁଁ ଦେଖୁଛି, ବାପା ଚାଲିଗଲା ପରେ ତୁମେ ଆସି ମତେ ପ୍ରଶ୍ନ କଲ, କୌଣସି ଲୋକ ମତେ ପ୍ରଶ୍ନ କରନ୍ତି ନାହିଁ। ତାପରେ ପଚାରୁଛନ୍ତି, ବାବୁ, ତୋର କଣ କେହି ସମ୍ପର୍କୀୟ ନାହାନ୍ତି? ଥିଲେ, ଏବେ ନାହାନ୍ତି। କହିଲା, କେମିତି ଥିଲେ, କୁଆଡେ ଗଲେ? ନା, ଯେତେବେଳେ ବାପା ଥିଲେ, ମୁଁ ଯେତେବେଳେ ଚାଲି ଯାଉଥିଲି, ସହରର ରାଜା ସାହେବରେ ଯେମିତି ରାଜପୁତ୍ର ଚାଲିଯାଏ, ସେତେବେଳେ ସମସ୍ତେ ନଇଁ ନଇଁ ଆସୁଥିଲେ। କିଏ ଗେଲ କରି ପକଉଥିଲା, କିଏ ଆଶୀର୍ବାଦ ଢାଳି ଦଉଥିଲା, କିଏ ହାତରେ ଚକୋଲେଟ ଲଜେନ୍ସ ବଢାଇ ଦଉଥିଲା। କିନ୍ତୁ ବାପା ଚାଲିଗଲା ପରେ ଚିହ୍ନା ଲୋକ ଗୁଡା ଅଚିହ୍ନା ହେଇଗଲେ, ଜଣା ଲୋକ ଗୁଡା ଅଜଣା ହେଇଗଲେ, ଗେଲ କରୁଥିବା ଲୋକ ଗୁଡା ଗାଳି ଦେଲେ, ସମ୍ପର୍କର ହାତ ବଢେଇଥିବା ଲୋକମାନେ ସମ୍ପର୍କର ସୂତାଖିଅ ଛିଣ୍ଡେଇ ଦେଇ ଚାଲିଗଲେ। ଏଇ ହଉଛି ମୋ ଜୀବନର ସତ୍ୟ। ଆଚ୍ଛା ବାବୁ, ତୋର ବନ୍ଧୁବାନ୍ଧବ? ନା, ମା କହନ୍ତି, ବାପା ମରିଗଲା ପରେ ସମ୍ପର୍କ ଗୁଡା ଅସମ୍ପର୍କ ହେଇଯାଏ, ବାପା ମରିଗଲା ପରେ ସମ୍ପର୍କ ବଞ୍ଚି ରହେ ନା, କେହି ସମ୍ପର୍କର ସୂତା ଧରିବାକୁ ଆସେ ନାହିଁ। ଅତଏବ ଜଣା ଲୋକ ମୋର ଅଜଣା ହେଇଯାଇଛନ୍ତି, ସମ୍ପର୍କ ଗୁଡା ମରିଯାଇଛି, ମୁଁ ତାରି ଭିତରେ ବଞ୍ଚିଛି। ଆଉ ମୁଁ ଜାଣିଛି ମୋ ମା କେବେ ଭୁଲ କହେ ନା, କାରଣ କୁମାତା ସମ୍ଭବ ନୁହେଁ, କୁପୁତ୍ର ତଥାପି ସମ୍ଭବ। କିନ୍ତୁ ଆଜିକାଲି ମତେ ଲାଗୁଛି ମୋ ମା ବେଳେ ବେଳେ ମିଛ କହୁଛନ୍ତି। କେମିତି କହୁଛନ୍ତି? ନା, ସେତିକି ବେଳେ ମିଛ କହୁଛନ୍ତି ମୁଁ ଜାଣିପାରୁଛି, ଯେତେବେଳେ ମୁଁ ଖାଇବାକୁ ଆସୁଛି, ଦୌଡ଼ି ଦୌଡ଼ି ଆସିଲା ବେଳେ ଲଙ୍ଗଳା ଛୁଆଟାକୁ ଧରି ଯେତେବେଳେ ମୁଁ ଖାଇବାକୁ ବସିଯାଏ, ରାସ୍ତାର କଡ଼ରେ ଖପରାରେ ରାନ୍ଧୁଥିବା ମୋ ମାଟା ଯେତେବେଳେ ବାଢି ଦିଏ ଖାଇବା ପାଇଁ, ସେତେବେଳେ ଇଚ୍ଛା ହୁଏ ଆମେ ଦୁଇ ଜଣ ବସି ଖାଉଛୁ, ମାଟା ଖାଇଲେ ଆମ ପାଖରେ କେତେ ସୁନ୍ଦର ହୁଅନ୍ତା। ଡାକେ, ମା ଆ ବସି ଖାଇବା। କିନ୍ତୁ ମା କହେ, ନାଇଁ ରେ ପୁଅ, ମୁଁ ଖାଇଦେଇ ସାରିଛି, ମୁଁ ଖାଇବି ନାହିଁ, ତୁମେ ଖାଇଦେଇ ଯାଅ। ସେତିକି ବେଳେ ମୁଁ ଜାଣିଛି ଚଣା ବିକା ପଇସାରେ ରୋଜଗାରରେ ବଞ୍ଚିଥିବା ଗୋଟେ ପରିବାର ଯଦି ବାପା ମା ଖାଇ ଦେଇଥିବ, ପିଲାମାନଙ୍କ ପାଇଁ କେତେ ବଞ୍ଚିଥିବ? ମୁଁ ଜାଣିଛି ମା ମିଛ କହେ, ଆଉ ଜାଣି ଜାଣି ମିଛ କହେ, କାରଣ ଆମକୁ ବଞ୍ଚେଇବା ପାଇଁ ମିଛ କହେ। मूरख भी अच्छी बात करता है, लेकिन कभी कभी। ତାପରେ ପଚାରୁଛନ୍ତି, ବାବୁ, ଗୋଟାଏ ପ୍ରଶ୍ନର ଉତ୍ତର ଦବୁ ନା କଣ? ନା ଏଇ ଯୋଉ ସ୍ୱପ୍ନ ମତେ ତୁ ଦେଖେଇ ଯାଉଛୁ, ପଢି ସାହାଯ୍ୟ କଲେ ମଧ୍ୟ ତୁ ସହାୟତା ନେବା ପାଇଁ ଚାହୁଁନାହୁଁ, ସମ୍ପର୍କର ହାତ ବଢାଇଲା ମଧ୍ୟ ତୁ ଦୂରକୁ ଭାଙ୍ଗି ଚାଲି ଯାଉଛୁ, ଆଶୀର୍ବାଦ କଲେ ମଧ୍ୟ ତୁ ଦୂରକୁ ମୁହଁ ଆଖି ବନ୍ଦ କରିଦଉଛୁ। କହ, ଏ ଦୁନିଆ ପାଇଁ, ଏ ଜଗତ ପାଇଁ ତୋର ବାର୍ତ୍ତା କଣ? ମତେ ଖାଲି ଗୋଟିଏ ଜିନିଷ କହ, ଯାହାକୁ ମୁଁ ନେଇକରି ପହଞ୍ଚିବି। ନା ଆପଣମାନଙ୍କର ଭଳି ଲୋକମାନେ କେବଳ ଆସନ୍ତି ସମ୍ପର୍କ ପର ହାତ ବଢାଇବା ପାଇଁ ନୁହେଁ, ମିଡିଆରେ ବଞ୍ଚିବା ପାଇଁ। ମୁଁ ଯୋଉ କାହାଣୀ କହିବି, ଯୋଉ ଉତ୍ତର ଦେବେ, ତାକୁ ନେଇକରି କୋଉ ରେଡିଓ ଟିଭିରେ ନଚେଇବେ। ତଥାପି ଯେତେବେଳେ ପ୍ରଶ୍ନଟିଏ ଥାଏ, ସେତେବେଳେ ଉତ୍ତରଟି ଥାଏ। ମୁଁ ସେ ପ୍ରଶ୍ନର ଉତ୍ତର ଦଉଛି। ନା କଣ କରିବ? ସୌଧ ନୁହେଁ, ସାଧନାକୁ ସୁନ୍ଦର କର। ଚିତ୍ର ନୁହେଁ, ଚରିତ୍ରକୁ ସୁନ୍ଦର କର। ଦୃଷ୍ଟି ନୁହେଁ, ଦୃଷ୍ଟିକୋଣକୁ ବଦଳାଇବାକୁ ଚେଷ୍ଟା କର। ଭବନ ନୁହେଁ, ଭାବନାକୁ ବଦଳାଇବାକୁ ଚେଷ୍ଟା କର। ଜୀବନ ନୁହେଁ, ଦିବ୍ୟତାକୁ ସଂଗ୍ରହ କରିବାକୁ ଚେଷ୍ଟା କର। ପୃଥିବୀ ନୁହେଁ, ସ୍ୱର୍ଗରେ ବାସ କରିବାକୁ ଚେଷ୍ଟା କର। ତୁମର ମଙ୍ଗଳ ହବ, ଦୁନିଆର ବି ମଙ୍ଗଳ ହବ। ତେଣୁ ଏଇଭଳି ଗୋଟିଏ ଅପରିଣତ ପୃଥିବୀ ଉପରେ ଆମେ ଆଲୋଚନା କରିବାକୁ ଯିବା, ଯାହାର ସଂଜ୍ଞା ହେଉଛି "For joy, not for earth, not for sorrow earth was made." Shri Arvind ଭାଇ ଅଲରେଡି କହିଛନ୍ତି, Yet is it joy to live and to create. ସବୁ ଗୁଡାକର ପଛରେ ଆନନ୍ଦ ଅଛି। A hidden Ananda is behind, is at the root of all things. ଲୁଚିକରି ରହିଛି। ହିଡେନ୍ କାହିଁକି? ଆଗକୁ ଆସୁନାହିଁ। A hidden Ananda is at the root of things. କିନ୍ତୁ ଦୁର୍ଭାଗ୍ୟ ହଉଛି କଣ? ସମ୍ପର୍କ ପ୍ରାଚୁର୍ଯ୍ୟର ଉପରେ ଠିଆ ହେଇକରି ମଧ୍ୟ ଆମେ କଣ କରୁଛୁ ନା ଦାରିଦ୍ର୍ୟକୁ ବାଛି ନେଇଛୁ, ଦାରିଦ୍ର୍ୟକୁ ଚିନ୍ତା କରି ନେଇଛୁ। ଗଙ୍ଗା କୂଳରେ ଖାଲି ବେକରେ ହାତରେ ବନ୍ଧା ହୋଇନଥିବା ଘୋଡ଼ାଟାଏ ଦିନସାରା ବୁଲୁଛି, ରାତିରେ ଆସି ସାରିଲା ବେଳକୁ କମ୍ପ୍ଲେନ କରୁଛି, ମତେ ଶୋଷ ହଉଛି, ପାଣି ମତେ ମିଳିଲା। ଚିନ୍ତା କରି ଦେଖନ୍ତୁ, ମାଲିକର ଦୋଷ ନା ପାଣିର ଦୋଷ ନା ଶୋଷର ଦୋଷ ନା ପିଇ ନଥିବା ମଣିଷଟାର ଦୋଷ? A hidden Ananda is at the root of thing. ସବୁ ଗୁଡାକର ପଶ୍ଚାତରେ ଗୋଟିଏ ଜିନିଷ ଅଛି, ଆନନ୍ଦ ଲୁଚିକରି ରହିଛି, କିନ୍ତୁ ଆମେ ତାକୁ ଗ୍ରହଣ କରିପାରୁନୁ। Yet is it joy to live and to create. ଆନନ୍ଦ ଅଛି ବଞ୍ଚିବା ପାଇଁ, ଆଉ ଆନନ୍ଦ ଅଛି କଣ କରିବା ପାଇଁ ନା ସୃଷ୍ଟି କରିବା ପାଇଁ। And joy to love and labour through all fail. ସବୁ ଗୁଡାକ ଫେଲ କରିଗଲା ପରେ ମଧ୍ୟ ଗୋଟାଏ ଜିନିଷ ସତ୍ୟ ଅଛି, ଜୟ ଟୁ ପ୍ରେମ କରିବାକୁ ଏବଂ ଶକ୍ତି ସାମର୍ଥ୍ୟ ଲାଭ କରିବା ପାଇଁ। Joy to seek though all we find deceive. ସବୁ ଗୁଡାକ ଯଦି ଆମକୁ ତ୍ୟାଗ କରିଦିଅନ୍ତି, ଡିସିଭ୍ କରିଦିଅନ୍ତି, ପ୍ରତାରିତ କରନ୍ତି, ତଥାପି ମଧ୍ୟ ତା ପଛରେ ଗୋଟାଏ ଆନନ୍ଦ ଅଛି, ଜୟ ଅଛି, ଆମକୁ ଖୋଜି ପାଇବାକୁ ପଡିବ। And joy on which we lean betrays our trust. ଆମ ବିଶ୍ୱାସକୁ ଯଦି ଧୋକା ମଧ୍ୟ ମିଳିଯାଏ, ତଥାପି ମଧ୍ୟ ବୁଝିବା ତା ପଛରେ ମଧ୍ୟ ଭଗବାନଙ୍କର ଇଚ୍ଛା ଅଛି ଆଉ ଆନନ୍ଦ ଅଛି। ତାପରେ କହୁଛନ୍ତି, Yet something its depths was worth the pain. ଏଇ ଯୋଉ ଆନନ୍ଦ ଦୁଃଖ ଭିତରେ ମୁଣ୍ଡ ପୁରଉଛନ୍ତି, ତା ପଛରେ ଦେଖିବେ କଣ ନା ଆନନ୍ଦ ଅଛି। Night is the darkest before the sun. ଆଜି ଯେମିତି ସକାଳେ ଆଲୋଚନା କରୁଥିଲୁ, କଣ କରୁଛନ୍ତି ନା ଯଦି ଶୀତ ହାଡ଼ ଭଙ୍ଗା ଶୀତରେ ଥରୁଛନ୍ତି, ଭାଙ୍ଗି ପଡ଼ିବାର ଦୁଃଖ ନାହିଁ, କାରଣ ଏହାର ନିଶ୍ଚିତ ସଂକେତ ହଉଛି କଣ ନା ବସନ୍ତ ଆସୁଛି। ତେଣୁ ବ୍ୟସ୍ତ ହୁଅନ୍ତୁ ନାହିଁ। ଦୁଃଖ ଯଦି ଅଧିକ ହେଇଯାଉଛି, night is the darkest before the dawn. ତାପରେ ଆସିକରି କହୁଛନ୍ତି, For nothing is truly vain the one has made. ଆଗରୁ ଆପଣ କହୁଥିଲେ, there is a meaning in each curve and line. ବର୍ତ୍ତମାନ କହୁଛନ୍ତି, For nothing is truly vain the one has made. ଯୋଉ ଭଗବାନ ତିଆରି କରିଛନ୍ତି, ତା ପଛରେ ନିଶ୍ଚିତ ଭାବରେ ଗୋଟିଏ ରହସ୍ୟ ଅଛି, ତେଣୁ ତା ଭିତରେ ଗୋଟିଏ ଆନନ୍ଦ ଅଛି। In our defeated hearts God's strength survives. ଆମେ ଯୋଉ ହାରି ଯାଉଛୁ ବୋଲି ଚିତ୍କାର କରୁଛୁ, ତା ପଛରେ କଣ ହଉଛି ନା ଭଗବାନଙ୍କର ଗୋଟିଏ ଷ୍ଟ୍ରେଙ୍ଗଥ ଅଛି। ତାପରେ କହୁଛନ୍ତି କଣ? All splendid failure sum to victory. ଆପଣ କହୁନାହାନ୍ତି ମୁଁ ହାରିଗଲି, ସବୁ ଗୁଡାକ କାଉଣ୍ଟ କରାଯାଏ ନା। କାଉଣ୍ଟ ହୁଏ କୋଉଟା ନା ସ୍ପ୍ଲେଣ୍ଡିଡ ଫେଲିଓର୍ସ, ଯୋଉ ଗୁଡାକ ବହୁତ ବଡ ବଡ ମହିୟାନ ଯୋଉ ଇଏ ଗୁଡାକ ଫେଲିଓର ଗୁଡାକ, ସେଇଗୁଡାକ କାଉଣ୍ଟ କରିକି ସମେ ସମାନ ହେଇକରି ଆପଣଙ୍କୁ ଭିକ୍ଟ୍ରି ଦିଆଯାଏ। ସଂଗୃହୀତ ହେଇକି ରହିଛି, କିଛି ବ୍ୟସ୍ତ ହବା ଦରକାର ନାହିଁ। ତାପରେ କହୁଛନ୍ତି, And victory star still lights our desperate round. ଆମେ ଯେତେବେଳେ ହାରି ଯାଉଛୁ, ହତାଶ ହେଇଯାଉଛୁ, ତା ପଛରେ ମଧ୍ୟ ଅଛି ଗୋଟିଏ ଜିନିଷ ସତ୍ୟ ଅଛି, କଣ ନା ହଉଛି ତାପରେ ସେଇଟା ହଉଛି କଣ ନା ଭିକ୍ଟ୍ରି ଷ୍ଟାର। ଯୁଦ୍ଧ କରିବାକୁ ପଡିବ, ଯୁଦ୍ଧ ନ କଲେ ଆସିବନି। Escape brings not the victory and the crown. ଖସି ପଳେଇବାର ଯଦି ପ୍ରୟାସ ଥାଏ, ଆରେ ଆରେ ପଳାୟନ ପନ୍ଥୀ ପଳାଇବୁ କାହିଁ ଛିନ୍ନ କରି ଧରଣୀର ଗ୍ରନ୍ଥି, କାହିଁ ବିରୁଣୁ ଦେବୁରେ ଆଶ୍ରୟ ତୋର ସେଇ କୁଞ୍ଜବନ ଦେଇକିରେ ପାରିବ ଆଶ୍ରୟ।
ଖସି ପଳାଇବା କଥା ଚିନ୍ତା କରନ୍ତୁନି, କାରଣ ଯୁଦ୍ଧ କରିବାକୁ ହବ, ମଇଦାନକୁ ଓହ୍ଲେଇ ପଡ଼ିବାକୁ ପଡ଼ିବ, ଯୁଦ୍ଧରେ ଜିତିବାକୁ ପଡ଼ିବ। ତାପରେ ଯୋଉ ସିଂହାସନ ଅଛି ସେଥିରେ ଯାଇ ଯୁଦ୍ଧ କରିବେ। ଯଦି ଖସି ପଳାଇବାର ଚିନ୍ତା କରୁଛନ୍ତି, ମିଳିବ ନାହିଁ। Escape can't uplift and abandoned race. କଣ ପାଇଁ ସୋଲ ଆସିଛି? କଣ ପାଇଁ ଆପଣ ଆସିଥିଲେ? ଗୋଟେ ମିଶନ ନେଇ ଆସିଥିଲେ। Escape can't uplift the abandoned race. Abandoned ମାନେ ଷ୍ଟେସନ, ରେଲରେ ଯାଉଥିଲ, ଲେଖା ହେଇଥିବ ସେ ଯୋଉ ରେଲୱେ ଷ୍ଟେସନ କଡ଼ରେ ବଡ ବଡ ବିଲ୍ଡିଂ, ଆବାଣ୍ଡନ, not in use, କାମରେ ନାହିଁ। ତେଣୁ ସେତେବେଳେ କହୁଛନ୍ତି ଆବାଣ୍ଡନ ରେସ୍। ସେତେବେଳେ ଘରଟା ସିନା not in use, ଏଠି ଲେଖା ହଉଛି ଆବାଣ୍ଡନ ରେସ୍, ଆଉ କିଛି କରିବାର ନାହିଁ। ତାକୁ ଯଦି ଆପଣ ଉଠେଇବାକୁ ଚାହୁଁଛନ୍ତି, ଏସ୍କେପ୍ ନ କରିକିରି ଆସନ୍ତୁ, ମଇଦାନକୁ ଆସନ୍ତୁ। Escape can't bring the victory and the crown. ବିଜୟ ଆଣିକିରି ଦେଇପାରିବନି। ଯଦି ବିଜୟ ଆଣିକିରି ନ ଦେଇପାରିବେ, ତାହେଲେ ସିଂହାସନକୁ ଯିବେ କେମିତି? ତେଣୁ ତୁମକୁ ଏସ୍କେପ୍ କରିବାର ସମ୍ଭାବନା ନାହିଁ। ତାର ପର ଲାଇନରେ କହୁଛନ୍ତି, କଣ ପାଇଁ ଏଟ୍ ଲଗାଉଛନ୍ତି, କଣ ପାଇଁ ଆସୁଛନ୍ତି? O Day, this is the mystery of thy reign. ଏଇ ହଉଛି ତୋର ଯୋଉ ଶାସନ କରୁଛୁ ତାର ରହସ୍ୟ ହଉଛି ଏଇଆ। କଣ କରୁଛନ୍ତି? A darkness occupied the fields of life. ଜୀବନଟା ଠିକ ସେଇଭଳିଆ ଥିଲା। କହୁଛନ୍ତି ଏସବୁ କଣ, ଅନ୍ଧାର କଣ, ଦୁଃଖ କଣ, ଯନ୍ତ୍ରଣା କଣ, ମୃତ୍ୟୁ କଣ? ଶ୍ରୀ ଅରବିନ୍ଦ ଭାରି ସୁନ୍ଦର ଭାବରେ ବୁଝାଉଛନ୍ତି। All here is a mystery of contraries. ବିରୋଧାଭାସର ଗୋଟିଏ ରହସ୍ୟ ହଉଛି ଜୀବନ। କେମିତି କଣ? Suffering, some secret rapture's tragic mask. ଯୋଉ ଯନ୍ତ୍ରଣା ବୋଲିକି ଯାହାକୁ କହୁଛନ୍ତି, ତା ପଛରେ ଗୋଟେ ସିକ୍ରେଟ ରାପଚର ଅଛି, ତାର ଟ୍ରାଜିକ ମାସ୍କ। ମାସ୍କ ବର୍ତ୍ତମାନ ତ ପିନ୍ଧୁଛନ୍ତି, ମାସ୍କ ସିକ୍ରେଟ ରାପଚର କହୁଛନ୍ତି। କଣ ଟ୍ରାଜିକ କାହିଁ କହୁଛନ୍ତି? କଷ୍ଟ ଦଉଛି। ଏ ଅନ୍ଧାରଟା ହଉଛି କଣ ନା, ଅନ୍ଧାର ହଉଛି କଣ ନା, ଏଇ ହଉଛି କଣ, magic of the self hiding light. ନିଜକୁ ନିଜେ ଲୁଚେଇ ଦେଇଛି, ତେଣୁ ଅନ୍ଧାର ହେଇଛି। ଆଲୁଅ ନିଜକୁ ନିଜେ ଲୁଚେଇ ଦେଇକିରି ଅନ୍ଧକାର ହେଇଯାଇଛି। ତାପରେ କହୁଛନ୍ତି ଡେଥ୍ କଣ ନା ଇନଷ୍ଟ୍ରୁମେଣ୍ଟ ଅଫ ପରପେଚୁଆଲ ଲାଇଫ। ଗୋଟେ ଶାଶ୍ୱତ ଜୀବନର ଇଏ ହଉଛି ମାତ୍ର ଗୋଟିଏ ଇନଷ୍ଟ୍ରୁମେଣ୍ଟ। ତେଣୁ ତାକୁ ଡରିବା ଦରକାର ନାହିଁ। ନ ଜାଣିଛୁ ବୋଲିକିରି ଆମେ ଡରୁଛୁ, ଯଦି ଜାଣିବୁ ଭୟ ରହିବ ନାହିଁ। ତାପରେ କହୁଛନ୍ତି କଣ? This is the mystery of thy reign. ଯୋଉ ଶାସନ କରୁଛୁ ତାର ରହସ୍ୟ ଏଭଳିଆ ହଉଛି କଣ ଏଇଭଳିଆ। A darkness occupied the fields of life. ଜୀବନର ଯୋଉ ପ୍ରଥା ଥିଲା ତାକୁ ଅନ୍ଧକାର ଆସିକରି ମାଡ଼ି ବସିଛି। And matter's world was governed by thy shape. ଏ ଯୋଉ ଜଡ଼ର ପୃଥିବୀ ଥିଲା ତାକୁ ଶାସନ କରିଛି କିଏ ସେ ନା ତୋର ଯୋଉ ବିଶାଳକାୟ ଯୋଉ ଶରୀର, ଯୋଉ ବିଶାଳକାୟ ରୂପ କହିଲେ ନା। I am the shapeless, formidable vast. I am the nude inane in which all things seize. I am the vastness that men call space. ମୃତ୍ୟୁ ଗର୍ଜନ କରୁଛନ୍ତି ଯେ ମୁଁ ହଉଛି ସେଇ ଯୋଉ I am immobile in which all things move. ମୁଁ ଗତି କରେ ନା, ମୋରି ଭିତରେ ସବୁ ଯାକ ଗତି କରୁଛନ୍ତି। I am the nude inane in which they seize. ମୁଁ ହଉଛି ସେଇ ଅତଳ ଅନ୍ଧକାର ଯାହା ଭିତରେ ସମସ୍ତେ ଆସି ନିପତିତ ହୁଅନ୍ତି। I have no eye, no tongue to commune. ମୁଁ ଆଖି ନାକ କିଛି ନାହିଁ, ମୁଁ ତୁମ ସହିତ ସମ୍ପର୍କ ଆଦାନ ପ୍ରଦାନ କରିବି। ତାହେଲେ କେମିତି କଣ ଆସିଥିଲୁ? Because O aspirant to divinity. ଦିବ୍ୟ ଜନନୀ ବୋଲି ଆମେ ସମସ୍ତେ କହୁଛୁ, ସବୁଦିନ ମାଙ୍କୁ ଦିବ୍ୟ ଜନନୀ କହୁଛୁ, କିନ୍ତୁ କାହିଁକି ଦିବ୍ୟ ଜନନୀ କହୁଛୁ ମୁଁ ଜାଣିନି, ଆପଣମାନେ କେମିତି କଣ ଜାଣିଛନ୍ତି। ଏଠି ଗୋଟିଏ ଲାଇନ କହୁଛନ୍ତି, because O aspirant to divinity, thou hast called me to wrestle with thy soul. ତୁମେ ମତେ ଆହ୍ୱାନ କଲ ତୁମ ସୋଲ ସହିତ ରେସଲିଂ କରିବା ପାଇଁ। ଅତଏବ ମୁଁ କଣ କଲି? I have assumed a form, a face, a name. ମୁଁ ସେଇଆକୁ ଗୋଟେ ରୂପ ଗ୍ରହଣ କରି, ଗୋଟେ ନାମ ଦେଇ, ଗୋଟେ ଆକାର ହେଇକରି ଆସିକରି ପହଞ୍ଚିଛି। ତାପରେ ପୁଣି କହୁଛନ୍ତି କିଛି ଡରିବା କଥା ନାହିଁ, ଡରଉଛନ୍ତି। The gods whom man prays can help not man. ଯୋଉ ଦେବତାମାନଙ୍କୁ ତୁମେ ପୂଜା କରୁଛ ସେ ତୁମକୁ ରକ୍ଷା କରିପାରିବେ ନାହିଁ। କାହିଁକି? They are my imaginations and my moods. ମୋର ମନର ପରିକଳ୍ପନାରୁ ଏଇ ଦେବତା ମାନେ ତିଆରି ହେଇଛନ୍ତି, ମୋର ମନ ଅବସ୍ଥାରୁ ସେମାନେ ତିଆରି ହେଇଛନ୍ତି। ମୁଁ ତାକୁ ତିଆରି କରିଛି, ସେମାନେ ଆସିକି ତୁମକୁ ଶରଣ ଦେବେ ଆଉ ମୋ ସାଙ୍ଗରେ ସଂଘର୍ଷ କରିବେ, ଅସମ୍ଭବ। ତାପରେ କହୁଛନ୍ତି କଣ? ସୋଲ ଅମର ଇଏ ହବ ନାହିଁ କହୁଛନ୍ତି। I am one refuge of thy soul. ଆତ୍ମାକୁ ଯାହା କହୁଛ ନା, ତାର ମଧ୍ୟ ଶେଷ ଆଶ୍ରୟସ୍ଥଳ ହଉଛି ମୁଁ। ତେଣୁ ଏଇଭଳି ମୃତ୍ୟୁ କହୁଛନ୍ତି କଣ ନା ଏଇଭଳିଆ ଗୋଟେ ଅଫୁଲ ସେପ୍ ନେଇକରି ଆସିଛି ଯାହାକୁ ମା କହୁଛନ୍ତି। ତାପରେ କହୁଛନ୍ତି, an evil transmutation overtook her members till she knew herself no more. କିଛି ଜାଣିବା ପୂର୍ବରୁ ଘରଟା ଚାଲି ଯାଇ ସାରିଲାଣି। କିଛି ବୁଝିବା ପୂର୍ବରୁ ଘର ମଧ୍ୟ ନାହିଁ ଆପଣଙ୍କର। ଜାଣିବା ପୂର୍ବରୁ ପଜେସ୍ ଦ ହାଉସ ଆଣ୍ଡ କଣ ହଉଛି ଡିସ୍କର୍ସ ଦ ହାଉସ ହୋଲ୍ଡର, ତାକୁ ଡିସ୍ପେଲ୍ସ ଦ ହାଉସ ହୋଲ୍ଡର। ଘରର ମାଲିକକୁ ତଣ୍ଟିଆ ମାରି ଦେଇକରି ଭଡା ମାଲିକଙ୍କୁ ନେଇଯାଇଥିବା ଲୋକଟା ମାଡ଼ି ବସି ସାରିଛି ତା ଘର, ଆପଣ କିଛି କରିପାରୁନାହାନ୍ତି। ତାପରେ ପୁଣି କହୁଛନ୍ତି, but now the primal innocence is lost. ସବୁ ଯାକ ସରଳ ଲୋକ ଥିଲେ ଆପଣମାନେ, କିଛି ଅସୁବିଧା ନଥିଲା। କିନ୍ତୁ primal innocence is lost. Primal ମାନେ ଯୋଉ ଆରମ୍ଭରୁ ଯୋଉ ଇନୋସେନ୍ସ ଥିଲା, is lost. ତାପରେ କଣ ହେଇଛି? Death and ignorance govern the mortal world. ଲୋକମାନେ ଖୁସିରେ ଥିଲେ, ଲୋକଙ୍କର କିଛି ଅସୁବିଧା ନଥିଲେ। ତେଣୁ ଅସୁବିଧା କେତେବେଳେ ହେଲା? More study, more confusion, less study, less confusion, no study, No confusion. କାଦୁଅକୁ ପଶିବି କାହିଁକି, ଗୋଡ଼ ଧୋଇବି କାହିଁକି? ଯେତେ ପଢିବି ସେତେ ସମସ୍ୟା ବାହାରିବ, ଯେତେ କମ ପଢିବି ସେତେ କମ ସମସ୍ୟା ଆସିବ। ମୂଳରୁ ନ ପଢିଲେ ପ୍ରୋବ୍ଲେମ ଅଛି। ଯୋ ପଳାୟତି ସ ଜୀବତି, ଯୋ ଜୀବତି ସ ଧାବତି। ଦୌଡ଼ି ପଳେଇବା ଲାଭ ଅଛି। ତେଣୁ ଏଇଭଳି ଲୋକ ଭିତରେ ଆପଣମାନଙ୍କ ଭିତରେ କିଛି ପ୍ରୋବ୍ଲେମ ନଥିଲା। ପ୍ରୋବ୍ଲେମ ହେଲା କୋଉଠି ନା, ସିଏ ଯେତେବେଳେ ଆସିକିରି ପହଞ୍ଚିଲା, ଆପଣଙ୍କ ସହିତ ସଂଘର୍ଷ କରେଇଲା। ଡେଥ୍ ଆଣ୍ଡ ଇଗ୍ନୋରାନ୍ସ, କଣ କହିଲା, କଣ ସେଠି କହୁଛନ୍ତି? Death and ignorance govern the mortal world. ସିଏ ତାକୁ ଶାସନ କରିବା ଆରମ୍ଭ କଲା। ତାପରେ କହୁଛନ୍ତି, and nature's visage wears a greyer shape. କଣ ହଉଛି ନା, ଅନ୍ଧକାର ଆସିଲା। ଭିସେଜ ମାନେ ଯୋଉ ତାର ଯୋଉ ଆଲୋକ ଥିଲା, ତାକୁ ଅନ୍ଧକାରରେ ପରିଣତ କରିଦେବାକୁ ବାଧ୍ୟ କରାଗଲା। ତାପରେ କହୁଛନ୍ତି, ଆର୍ଥ ଷ୍ଟିଲ୍, ତଥାପି ମଧ୍ୟ ଆର୍ଥର ଯୋଉ ରେଡ୍ ବୋଲିକି ଲଗେଇଛନ୍ତି ତ, କହୁଛନ୍ତି, earth still has kept its early charm and grace. ତଥାପି ମଧ୍ୟ ସେ ଚାଲି ଯାଇ ନାହିଁ। ତାର ଯୋଉ ଗ୍ରେସ୍ ଥିଲା, ତାର ଯୋଉ ଚାର୍ମ ଥିଲା, ଏପର୍ଯ୍ୟନ୍ତ ସେ ସଂଗୃହୀତ ହେଇ ରହିଛନ୍ତି। ତୁମେ କେବଳ କଣ କରିଛ? ତାକୁ ଗୋଟେ ପରଦା ପକେଇ ଦେଇଛ। ପରଦାଟା ପଡିଗଲା ମାନେ ଇନକନସାଇନ୍ସ, ପରଦାଟା ହଟିଗଲା ମାନେ ସୁପର କନସାଇନ୍ସ। ଇଏ ଯେତିକି ବଡ, ସିଏ ସେତିକି ବଡ। Inconscience is as vast as the super conscience. Inconscience is the super conscient sleep. ଶୋଇଯାଇଛି ବୋଲି ଏଇଭଳି ଅବସ୍ଥା ହେଇଛି, ଜାଗିଗଲେ ଯାହା ଥିଲା ସେଇଆ ହବ। ପ୍ରାଇମାଲ ଇନୋସେନ୍ସ ଲସ୍ ହେଇନାହିଁ, ତା ଉପରେ କେବଳ ପରଦା ପକେଇକି ତୁ ଶାସନ କରୁଛୁ, ନହେଲେ ଯାହା ଥିଲା ସେମିତି ରହିଛି, ପୋତା ହେଇକି ରହିଛି। ତାପରେ କହୁଛନ୍ତି, ଆଚ୍ଛା, but veiled is the divine inhabitant. ଆମରି ଭିତରେ ରହିଛି ଡିଭାଇନ ଇନହାବିଟାଣ୍ଟ, ଭେଲ୍ଡ ହେଇକି ରହିଛନ୍ତି, ପାସିଭ ହେଇକି ରହିଛନ୍ତି। ଆଉ କଣ କହୁଛନ୍ତି? And the great mother turns away her face. ଯୋଉ ମା ଥିଲେ, କଣ କହୁଛନ୍ତି? ସେ ବର୍ତ୍ତମାନ ମୁହଁ ବୁଲେଇ ଦେଇଛନ୍ତି। ସେଇଥିପାଇଁ ଆମର ସମସ୍ୟା ହେଇଛି। The eyes of the creatrix bliss are closed. ସକାଳେ ଆଲୋଚନା କରୁଥିଲେ, ଏଇ ଯୋଉ ପୂର୍ଣ୍ଣଜନ୍ମ ବିଷୟରେ ଆଲୋଚନା କରୁଥିଲେ। You may find thou shalt find thyself alone in the ambush. ଏକୁଟିଆ ଥିବେ, ଆଉ କେହି ପାଖରେ ନଥିବେ। The gods above her unwilling. ଉପରର ଦେବତା ମୁଣ୍ଡ ଖେଳଉନଥିବେ। The demons on the way are furious. ଭୟଙ୍କର ଭାବରେ ସେମାନେ ସାତ ପ୍ରତି ଯେମିତି ଆକ୍ରମଣ କରୁଥିଲେ, ସେମିତି ଆକ୍ରମଣ କରିବା ଆରମ୍ଭ କରିବେ। ଏଠି ମଧ୍ୟ କହୁଛନ୍ତି, the eyes of the creatrix bliss are closed. ଆନନ୍ଦ କଣ କରୁଛନ୍ତି? ଆଖିଟାକୁ ବନ୍ଦ କରିଦେଇଛନ୍ତି। ଆଉ କଣ ହେଇଛି? And sorrow's touch has କଣ ହଉଛି founded in her dreams. ତାରି ଭିତରକୁ କଣ କରୁଛି ନା, ଦୁଃଖ ଯନ୍ତ୍ରଣା ଏସବୁ ଜିନିଷ ମାଡି ଆସିଛି। ମଣିଷ ବୁଝି ନାହିଁ ମୁଁ କାହିଁକି ବଞ୍ଚୁଛି, ମୋର ଜୀବନ ଧାରଣର ଲକ୍ଷ୍ୟ କଣ। ତାପରେ କହୁଛନ୍ତି, because she can't wake and find herself and can't build again the perfect shape. ସେ ଯୋଉ ନିଜେ ଭାବିଛି, ତା ନିଜ ଭିତରୁ ଗୋଟେ ତିଆରି କରିପାରିବି, ଏ ଜିନିଷ, ଏ ସ୍ୱପ୍ନ ତା ଭିତରେ ନାହିଁ। ତେଣୁ ସେ କଣ କରିଛି ନା, ନିଜକୁ ଖୋଜୁଛି। ଗୋଟେ ଛୋଟିଆ କହିବା, ତାପରେ ଆମେ ଆଲୋଚନା କରିବାକୁ ଯିବା। ଟିକେ କଷ୍ଟ ହଉଥିବ, ସେମାନେ ଆରାମରେ ବସି ଶୁଣୁଛନ୍ତି, ପ୍ରତିଦିନ ଶୁଣୁଛନ୍ତି, ବର୍ଷ ବର୍ଷ ଧରିକି ଶୁଣୁଛନ୍ତି, ଅସୁବିଧା ହଉନି। ତେଣୁ ତାପରେ କହୁଛନ୍ତି, ଗୋଟେ ଇଣ୍ଟରେଷ୍ଟିଂ କାହାଣୀ ଅଛି। ଗୋଟେ କାଉଟେ ଥାଏ, କାଉ ଦେଖିଛନ୍ତି ତ? କା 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 ହଉନଥିବ। ତା ଭିତରେ ଗୋଟେ ଭାରି ଗର୍ବ ଥିଲା। ୱାନ୍ସ ଅପନ୍ ଏ ଟାଇମ୍ ତା ଭିତରେ ଭାରି ଗର୍ବ ଥିଲା। ଗର୍ବ ନା, ମୁଁ ଯଦି କା କା ନ ହେବି ତାହେଲେ ପୃଥିବୀଟା ଶୋଇଯିବ। ସକାଳୁ ଉଠିକି କଣ କରିବ? ଦାମେରା ରାବି ଦେଲାରେ ନା କଣ ଏ କଣ? ତେଣୁ ସେ କହୁଛି, କା କା ହଉଛି ବୋଲିକିରି କଣ ହଉଛି? ପୃଥିବୀଟା ଉଠୁଛି। ମୁଁ ଯଦି କା କା ନ ହେବି, ପୃଥିବୀଟା ଉଠିବନି, ଶୋଇ ଜିନିଷ ହବ, ସବୁଦିନ ପାଇଁ ଶୋଇ ପଡିଥିବ। ଏମିତି ଦିନେ ଗର୍ବ କରି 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 ଗଲା ବେଳକୁ ଦେଖିଲା ବେଳକୁ ଗୋଟେ କୋଇଲି କିଏ ଅଛି। ତା କେହି ପଚାରୁନାହାନ୍ତି, କାଉ କିଏ ଯାଆନ୍ତି, ତାକୁ ଆପଣ ନିଅନ୍ତି, ସେଲ୍ଫି ଫେଲ୍ଫି ନିଅନ୍ତି, ମାନେ କେହି ପଚାରନ୍ତି, ସେ କା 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 ଯାଉଛି। ସେ ଗୋଟେ ଦିନ ଦେଖିଲା ବେଳକୁ ଏମିତି ବୁଲୁ ବୁଲୁ ଦେଖିଲା, ଗୋଟେ କୋଇଲି ଦେଖିଲା। ତା ପାଖରେ ସବୁ କୋଇଲି, ବସନ୍ତ ଋତୁ ହେଇଛି, କୋଇଲି ହେଇଛି, କି ସୁନ୍ଦର ଭାବରେ ରହୁଛନ୍ତି। ତାକୁ ଦେଖିଦେଇ ସାରିଲା ପରେ ଆ ଭିତରେ ଲାଗିଲା ନା, ମୋ ଜୀବନଟା ବେକାର ହେଇଗଲା। ମୁଁ ଏତେ ଦିନ ପର୍ଯ୍ୟନ୍ତ ଯୋଉ ଅହଙ୍କାର କରୁଥିଲି, ସେ ଅହଙ୍କାରଟା ମୋର ଭାଙ୍ଗିଗଲା। କାହିଁ କହିଲେ? ଆଉ ପଛରେ 10-50 ଲୋକ ଉଠୁଛନ୍ତି, ଫଟୋ ଉଠଉଛନ୍ତି, ରେକର୍ଡିଂ କରୁଛନ୍ତି, ମତେ କେହି ପଚାରୁନାହାନ୍ତି। ମୁଁ ଯୋଉ ଗର୍ବ ଥିଲା, ମୁଁ ନଥିଲେ ବୋଧେ ପୃଥିବୀଟା କଣ ଗୋଟେ ହେଇଯାଇଥାନ୍ତା, ସମ୍ପୂର୍ଣ୍ଣ ଭାବରେ ଗୋଟେ ଭ୍ରାନ୍ତ ଧାରଣା। ସେଠୁ ଯାଇକି ପଚାରିଲା କହିଲି କି, କହିଲା, ଯାହା ହଉ ତୋ ଜୀବନଟା ଧନ୍ୟ ହେଇଗଲା। ନା କାହିଁ? ଦେଖ କେତେ ଲୋକ ତୋ ଚାରିପଟରେ, ମତେ କେହି ପଚାରୁନାହାନ୍ତି। ମୁଁ ଯାଉଛି, ଠେଲି ହେଇକିରି ପଶୁଛି, ଦେଖିଲା ବେଳକୁ ମତେ ଧକ୍କା ମାରି ବାହାର କରିଦଉଛନ୍ତି। ସେଠୁ ତାପରେ କୋଇଲି ତାକୁ କହୁଛନ୍ତି, ମୋରି ମଧ୍ୟ ତୋର ଯୋଉ ଧକ୍କା ମାନେ ଭିତରେ ଅହଙ୍କାର ଥିଲା, ଆଜି ଭାଙ୍ଗିଗଲା। ମୋରି ମଧ୍ୟ ଗୋଟେ ଦିନ ଅହଙ୍କାର ଥିଲା, ସେ ଭାଙ୍ଗିଗଲା। ଥିଲା ମାନେ କହିଲା, ମୋ ଠାରୁ ଆଉ ଜଣେ କିଏ ଥିଲେ, ତାକୁ ଦେଖିଦେଇ ସାରିଲା ପରେ ମୋର ସେଇ ଧରୁ ଅହଙ୍କାର ଥିଲା, ଭାଙ୍ଗିଦେଲା। କହିଲା, କିଏ ସେ? ନା ଏ ଯୋଉ କହିଲେ, କିଏ କହିଲେ? ଏ ଯୋଉ ହଂସ। ସିଏ ଯୋଉ ଧଳା ଏମିତି ଝୁଲି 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 ଚାଲେ, ମୁଁ କାଳିଆଟା, ବୁଝିପାରୁଛନ୍ତି ତ? ତେଣୁ ସିଏ ଯେତେବେଳେ ଝୁଲି ଝୁଲି ଝୁମି ଝୁମି ଯେତେବେଳେ ଚାଲିବା ଆରମ୍ଭ କରିବ, ସେତେବେଳେ କଣ ହବ କହିଲେ? ମୋ ପାଖରେ ଯୋଉମାନେ ଥିବେ ଦୌଡ଼ିକିରି ପଳେଇବେ ତା ସାଙ୍ଗରେ ଫଟୋ ଉଠେଇବା ପାଇଁ। ତେଣୁ ମୁଁ ଦେଖିଲି, ମୁଁ ତା ସହିତ ନ କଲି। କହିଲା, ତାହେଲେ ଯଦି ତୋ ଠାରୁ ସିଏ ଭଲ, ୱେଷ୍ଟ ମାଇ ଟାଇମ୍, ଅନ୍ୟସରୀ ସମୟ କାହିଁ ନଷ୍ଟ କରିବି? ଦୌଡ଼ିଲା କେଠି ହଂସ ପାଖକୁ ଦୌଡ଼ିଲା। ଯାଇକି କହିଲା, ଭାଇ, ଆଉ ତୁ ଯାହା ହଉ, ତୋ ଜୀବନଟା ଧନ୍ୟ, ତୁ ହଉଛୁ ବଡ। କେମିତି କଣ ଜାଣିବୁ? ନା କୋଇଲି ମତେ ପଠେଇଲା। ଦେଖୁନୁ, ତୋ ପାଖରେ ଥିଲା, ତୋ ଡିମାଣ୍ଡ କେତେ, ମତେ କେହି ଦି ପଇସାରେ ପଚାରୁନାହାନ୍ତି। ହେଲା, ଏଇଭଳିଆ ଗୋଟେ ଅହଙ୍କାର ଦିନେ ଥିଲା। କହିଲା ତା ମାନେ ଯେମିତି ଏକ ବଟ୍ ଭାଇ ବର୍ତ୍ତମାନ ବୁଝଉଥିଲେ, ସେତେବେଳେ ଲଗେଇଲା, କିନ୍ତୁ ଯେତେବେଳେ ଲଗେଇଲା ମାନେ ଭଲ ପାଖରେ କିନ୍ତୁ ଲାଗିଲେ ତଳକୁ ଯିବ, ତଳ ପାଖରେ ଯଦି କିନ୍ତୁ ଲଗେଇବେ ସେ କଣ କରିବ? ଭାରି ଖରାପ ଲୋକଟା ଯେ, କିନ୍ତୁ ମାଙ୍କ କାମ ପାଇଁ ପରଫେକ୍ଟ। ଭଲ ଲୋକଟା ଯେ, କିନ୍ତୁ ବଳିଆଟା, ଚୋରଟା, ମାନେ ବୁଝିପାରୁଛନ୍ତି ତ? ତେଣୁ କହିଲା କିନ୍ତୁ ମାନେ ଆଉ ଗୋଟେ କି ତାହେଲେ ଅଛି? କହିଲା ସେ କିଏ ସେ କହ ନା, ଦେଖୁନୁ ଗୋଟେ ଶୁଆ, ସିଏ ଯେତେବେଳେ ଗୀତ ବୋଲୁଛି, ଯେତେବେଳେ ରାମ ରାମ ନାମ ରାମ ଯେତେବେଳେ ସାରି କହୁଛି, ସେତେବେଳେ କଣ ପୁଣି ବାଇ କଲର, ବୁଝିପାରୁଛନ୍ତି? ମୁଁ ହଉଛି ଗୋଟେ କଲର, ସିଏ ହଉଛି ବାଇ କଲର। ତାକୁ ଦେଖି ଯେତେବେଳେ ଆସିକିରି ପହଞ୍ଚୁଛି, ଲୋକ ତା ପାଖକୁ ପଳେଇ ଯାଉଛନ୍ତି। ତେଣୁ ସେତେବେଳେ ମୋର ଯୋଉ ଅହଙ୍କାର ଭାଙ୍ଗିଗଲା, ମୋ ଲୋକ ଗୁଡା ମୋ ମତେ ମୁଣ୍ଡରେ ବସେଇ ଚାଲୁଥିଲେ, ତାଙ୍କ ଡିମାଣ୍ଡ ବଢିଗଲା, ସେମାନେ ସେଠିକୁ ଚାଲିଗଲେ। ତେଣୁ ମୁଁ କଣ କଲି କହିଲି, ଆଉ ଦେଖିଲି ଇଏ ସେ ତା ପାଖକୁ ଦୌଡୁ, ଯଦି ସିଏ ତୋ ଠାରୁ ଭଲ, ତୋ ପାଖରେ ମୁଁ ସମୟ ନଷ୍ଟ କରିବି। ଦୌଡ଼ିଲା, ତାର ସିକ୍ରେଟ କଣ? ପଚାରିଲା, କହିଲା ଭାଇ ତୁ ବହୁତ ମହାନ, ଆଉ କେମିତି କଣ ଜାଣିଲୁ? ନା ମତେ ସେ ପଠେଇଲା, ଆଉ ତୋର ଡିମାଣ୍ଡ ତାକୁ ଛାଡିକି ତୋ ପାଖକୁ ପଳେଇ ଆସୁଛନ୍ତି। କହିଲା ମୋର ବି ସେଇଭଳିଆ ଗୋଟେ ଅହଙ୍କାର ଥିଲା। କହିଲା ତା ମାନେ ତୋ ପଛରେ ଆଉ ଜଣେ ବି ଅଛି? ନା ହଁ ଅଛି। ନା କିଏ କହ, ମୁଁ ତା ପାଖକୁ ଯିବି। କହିଲା ହେଇ ଦେଖେ, ନନ୍ଦନକାନନରେ ଜୁ ଭିତରେ ଗୋଟେ ମୟୂରୀ ପୁଚ୍ଛ ଟିକେ ଠିଆ ହେଇଛି, ହଜାର ହଜାର ଲୋକ ବସି ସେଲଫି ନଉଛନ୍ତି, ବର୍ଷା ମେଘ ନଇଁ ଆସୁଛି। ମୟୂରୀ ଗୋ ତୁମ ଆକାଶେ ଉଡ଼ିଲି, ମଲ୍ହାରେ ମେଘ ସାଜିଲି, ଚନ୍ଦ୍ରିକା ତଳେ ନାଚିଲ ତୁମେ ଇନ୍ଦ୍ରଧନୁ ଆଙ୍କିଲି, ତୁମ ଛନ୍ଦରେ ଯେବେ ମୋ ସୁର ମିଳାଇ ଦେବି ବୋଲି ଭାବିଲି, ଏତେ ବର୍ଷରେ ମାଟି ଗନ୍ଧରେ କିବା ତୁମକୁ ଭଲ ପାଇଲି ମୟୂରୀ ଗୋ। ଏମିତି ତାର ଯଦି ଡିମାଣ୍ଡ ଅଛି ତାର, ମୁଁ କାହିଁକି ତୋ ପାଖରେ ସମୟ ନଷ୍ଟ କରିବି? କିନ୍ତୁ ତା ପାଖକୁ ଯାଇପାରିବନି, ହଜାର ହଜାର ଲୋକ ଫଟୋ ଉଠଉଛନ୍ତି, ଅପେକ୍ଷା କରି ବସିଲା, କାରଣ ତାକୁ ଦେଖା କରିବାକୁ ପଡିବ। ରବିବାର ଦିନ ସନ୍ଧ୍ୟା ହେଇଗଲା, ସୋମବାର ଦିନ ନନ୍ଦନକାନନ ବନ୍ଦ, ସବୁ ଲୋକଙ୍କୁ ଜବରଦସ୍ତି ତଡ଼ି ଦିଆଗଲା। ସେତେବେଳେ କଣ କରିଛି, ଯୋଉ ପୁଚ୍ଛ ଟେକିକିରି ଠିଆ ହେଇଥିବା ମୟୂରୀଟି ମୁହଁଟା ଶୁଖେଇ ଦେଇ ପୁଚ୍ଛକୁ ତଳକୁ ଦେଇକି ତାର ଯୋଉ ଡେନ୍ଟା ଥିଲା, ଛୋଟିଆ ଘରଟା ଥିଲା, ତା ଭିତରକୁ ଯିବା ପାଇଁ ପ୍ରୟାସ କଲା। ସେତେବେଳେ କାଉ ତାକୁ ଡାକୁଛି, ଭାଇ ଟିକେ ରହିଯିବ ନା କଣ, ଗୋଟିଏ ପ୍ରଶ୍ନ ଅଛି। ଥରେ କହିଲା ତୋ ପ୍ରଶ୍ନର ଉତ୍ତର ଅଛି, କିନ୍ତୁ କହ ତୋର କଣ ଅଛି, ଶୀଘ୍ର କହ କହିବି। ନା ତୋ ଭଳିଆ ଡିମାଣ୍ଡେବଲ ଦୁନିଆରେ ଆଉ ଏମିତିକା ଏଲିମେଣ୍ଟ ମୁଁ ତୋତେ ଦେଖିନି, ଏଣ୍ଟିଟି ମୁଁ ଦେଖିନି। ନା କେମିତି? ମୁଁ ଆଖିରେ ଦେଖିଲି, ମତେ ଏଇ ସମସ୍ତେ ତା ଷ୍ଟୋରି ଯୋଉ କହିଲା, ଷ୍ଟେପ୍ ବାଇ ଷ୍ଟେପ୍ ଷ୍ଟୋରି ଯୋଉ ଯୋଉ କହିଲା, ଏଇଭଳିଆ ହେଇକି ମୁଁ ଆସୁଛି, ତ ତୁ ହଉଛୁ ସବୁଠୁ ଭଲ। କହିଲା ତୁ ଯାହା କହିଲୁ ସତ୍ୟ, କିନ୍ତୁ କହିଲା ତାମାନେ କିନ୍ତୁ ମାନେ ଆହୁରି କିଏ ଅଛି? କହିଲା ହଁ ଅଛି। କହିଲା ମୁଁ ଏଇ ଜିନିଷ ସତ୍ୟ ଜାଣିଛି, ସକାଳୁ ସନ୍ଧ୍ୟାବେଳେ ଯଦି ନନ୍ଦନକାନନଟା ଯଦି ବଞ୍ଚିଥାଏ ତାହେଲେ ମୋରି ପାଇଁ ହଜାର ହଜାର ଲୋକ ଆସୁଛନ୍ତି, ଖାଦ୍ୟ ଦଉଛନ୍ତି, କିନ୍ତୁ ଚିନ୍ତା କରି ଦେଖ ସମସ୍ତେ ଚାଲିଗଲା ପରେ ଜୀବନଟା କେମିତି ଦୁସ୍ଥ ହେଇଯାଉଛି। କାଲି ସକାଳେ ମତେ କେହି ଦେଖିବାକୁ ଆସିବେନି, ସୋମବାର ଦିନ ନନ୍ଦନକାନନ ବନ୍ଦ, ଆଜିଠାରୁ ମୁଁ ଏଇ ଦୁଃଖରେ ବସିଥିବି, ମୋ ପାଖରେ ଆଉ କେହି ନଥିବେ, କେବଳ ସେଇ ଯନ୍ତ୍ରଣାକୁ, କେବଳ ସେଇ ହାହାକାରକୁ, କେବଳ ସେଇ ଅସହାୟତାକୁ ପାଥେୟ କରି ମତେ ବଞ୍ଚିବାକୁ ପଡିବ ଅନେକ ସମୟ ପର୍ଯ୍ୟନ୍ତ। ଅନ୍ୟର ଦୁଃଖରେ, ଅନ୍ୟର ସୁଖରେ ସୁଖୀ ହେବା ପାଇଁ ମୁଁ ଦୁଃଖୀ ନିଜକୁ କରିଦିଏ, ଅନ୍ୟର ମୁହଁରେ ହସ ଦେଖିବା ପାଇଁ ମତେ କାନ୍ଦିବାକୁ ପଡେ, ଅନ୍ୟକୁ ଟିକେ ସାନ୍ତ୍ୱନା ଦେବା ପାଇଁ ହେଲେ ମତେ ତିଳ ତିଳ ପଳ ପଳ ଦଗ୍ଧ କରି ମାରିବାକୁ ପଡେ। ଏଇ ହଉଛି ମୋ ଜୀବନର ସତ୍ୟ। ତାପରେ ପଚାରୁଛନ୍ତି, ତାହେଲେ ତୋରେ କିନ୍ତୁ ଲଗାଉଛୁ କହ, ଆଉ କିଏ ଜିନିଷ ଅଛି ଯିଏ କି ତୋ ଠାରୁ କିଏ ଶାନ୍ତି? କହିଲା ଅଛି। କହିଲା କିଏ ସେ? କହିଲା ଦେଖ ମୋ ଏଇ ଘର ସାମ୍ନାରେ ଦେଖ ଗୋଟାଏ ଗଛ ଅଛି, ସେଇ ଗଛରେ ଗୋଟାଏ ବସାଟାଏ ଅଛି, ସେଇ ବସାଟାରେ ଗୋଟାଏ କାଉଟାଏ ଅଛି। ପଛକୁ ଫେରି ଆସିଲା, କହୁଛି କଣ ହେଲା ସେ? ନା ତାଠାରୁ ସ୍ୱାଧୀନ ମୁକ୍ତ ଜୀବ ମୁଁ ଏପର୍ଯ୍ୟନ୍ତ ଦେଖି ନାହିଁ। ନା କେମିତି ଯାଉଛୁ ସେ ମୁକ୍ତ ଜୀବ ବୋଲି? ନା ତାର ସ୍ୱାଧୀନତା ଅଛି, ନୀଳ ଆକାଶକୁ ଉଡ଼ିଯିବାର ତାର ସ୍ୱାଧୀନତା ଅଛି, ଗୀତ ଗାଇପାରିବ, ଉଡ଼ି ପାରିବ, ହସି ପାରିବ, ଲୋକମାନଙ୍କୁ ମଜେଇ ପାରିବ, ରାତି 4ଟା ବେଳେ କା କା କରି ଏ ପୃଥିବୀଟାକୁ ଉଠେଇ ପାରିବ। କିନ୍ତୁ ମୁଁ ହଉଛି ପରାଧୀନ, ସମସ୍ତେ ଆସିବେ, ଅନ୍ୟର ଇଶାରାରେ ମତେ ନାଚିବାକୁ ପଡେ, ଅନ୍ୟର କଥାରେ ମତେ କାନ୍ଦିବାକୁ ପଡେ, ଅନ୍ୟର ଜୀବନ ପାଇଁ ମତେ ବଞ୍ଚିବାକୁ ପଡେ, ଅନ୍ୟର ହସରେ ମତେ ହସିବାକୁ ପଡେ। ଏଇଭଳି ଗୋଟିଏ ପରାଧୀନତାର ଶୃଙ୍ଖଳା ଭିତରେ ବଞ୍ଚି ରହିଥିବା ମଣିଷଟାଏ। ତେଣୁ ପଚାରୁଛି ତୁମେ କଣ କହିବ, ଯଦି ଆଗାମୀ ଜନ୍ମ ଥାଏ ଏଇଭଳି ସୁନ୍ଦରୀ ସୁଖିନୀ ମୟୂରୀର ଜୀବନକୁ ମୁଁ ଚାହୁଁନାହିଁ, ବରଂ କେହି ପଚାରୁ ନଥିବା ଏକୁଟିଆ ବଞ୍ଚୁଥିବା ସେଇ କାଉ ଜନ୍ମକୁ ଚାହୁଁଛି, ଯୋଉଥିରେ ମୁକ୍ତି ଥିବ, ଯୋଉଥିରେ ଆନନ୍ଦ ଥିବ, ଯୋଉଥିରେ ଉଡ଼ିଯିବାର ଧୈର୍ଯ୍ୟ ଥିବ, ଯୋଉଥିରେ ଜୀବନର ପ୍ରେରଣା ଥିବ, ଯୋଉଥିରେ ଜୀବନର ବଞ୍ଚିବାର ପ୍ରଚୋଦନା ଥିବ, ମୁଁ ସେଇଭଳି ଏକ ଜୀବନକୁ ଚାହୁଁଛି। କାରଣ ପୃଥିବୀରେ ଜାଣିନାହିଁ ତାର ମଣିଷ ପରେ ତାର ପର ଷ୍ଟେପକୁ ଚିନ୍ତା ନ କରି ସେ ଫେରି ଯାଉଛି କୋଉଠିକି ନା ପୁଣି ଚାଲ ଫେରିଯିବା ପୁଣି ଆମ ଗାଁକୁ, ପୁଣି ସେଇ କାଉ ଜନ୍ମ ଭିତରକୁ ଫେରିବାକୁ ଚାହୁଁଛି। କିନ୍ତୁ ତାର ଧାରଣା ନାହିଁ ଯେ ମୟୂରୀ ଜୀବନ ପରେ ମଣିଷ ଜୀବନ ଅଛି, ମଣିଷ ଜୀବନ ପରେ ଦେବତ୍ୱର ସନ୍ଧାନ କରିବାର ଅଛି, ଅତିମାନବର ଜୀବନ ଅଛି, ସେ ଜାଣିନି, ବରଂ ସେ ପଛକୁ ଫେରି ଆସୁଛି। ଏଇ ହଉଛି ଦୁର୍ଭାଗ୍ୟ। ଯିଏ ଜାଣି ନେଇଛି ମୁଁ ମରିବାକୁ ଯାଉଛି, ହଜି ଯାଇଥିବା ଲୋକଟା ଯଦି ସହରରେ ହଜିଗଲା, ତାକୁ ସିନା ପୋଲିସକୁ ଗଲେ ସେ ଖୋଜି ଦେଇ ଆଣିବ। ଜାଣି ଜାଣି ଯେ ସହରର ଗଳିକନ୍ଦି ଭିତରେ ହଜେଇ ଦବ, ତାକୁ ପୋଲିସ ଖୋଜି ପାରିବ ନା ତାକୁ ସେ ନିଜେ ଖୋଜି ପାରିବ? ଏଇ ହଉଛି ମଣିଷର ଦୁର୍ବଳତା, ଯୋଉଥିପାଇଁ କି ପୃଥିବୀଟା ଆଜି ଏପର୍ଯ୍ୟନ୍ତ ରସାତଳକୁ ଯାଇଛି। ପଢିବା ଟିକେ। ତାପରେ କହୁଛନ୍ତି, ଯିବା ଭାଇ କହିବେ ଶୁଣିବେ। ତାପରେ କହୁଛନ୍ତି, "A Puritan made God pleasure a poisonous fruit." କାହିଁକି ମଣିଷର ଦୁଃଖ ଆଜି ଆସିକରି ପହଞ୍ଚିଲା? A Puritan God made pleasure a poisonous fruit. ଦେଇଦେଲା ବିଷ, ଆପଣ ଗ୍ରହଣ କଲେ, ଖାଇଦେଲେ। ତାପରେ ସିଏ କଣ କଲା? ସେ ତ ଚାହୁଁଥିଲା ମରିବା ପାଇଁ, ଆମେ ତ ମରିବୁ। ତେଣୁ ସେ ତ ସିଂହଟା ଆଁ କରିକିରି ବସିଛି, ଆମେ ତ ମୁଣ୍ଡ ପୋଛିବାକୁ ଗଲୁ, ମୁଣ୍ଡ ପୁରେଇଲୁ, ମରିବୁ ନାହିଁ ତ ଆଉ ମରିବ କିଏ? ତାପରେ କହୁଛନ୍ତି, "Or red drug in the market place of death." ଆଜି ଆପଣ ପଢୁଛନ୍ତି, କାହା କହିଲେ ଡ୍ରଗ୍ ପଢୁଛନ୍ତି। ଶ୍ରୀ ଅରବିନ୍ଦ ସେତେବେଳେ ଲେଖିଛନ୍ତି red drug, poisonous fruit, wine, sharp wine ସବୁ ଲେଖିଛନ୍ତି, ପ୍ରଷ୍ଟିଟ୍ୟୁଟ, ହାର୍ଲଟ ସବୁ ଲେଖିଛନ୍ତି। କିଛି ନ ଲେଖିଛନ୍ତି ବୋଲି ପୃଥିବୀରେ ଏମିତି କିଛି ନୂଆ ଜିନିଷ ତିଆରି ନ ହେଇପାରିବ ଯାହା ସାବିତ୍ରୀ ନ ଲେଖା ହେଇଛି, ଯଦି ଆପଣ କନସିୟସ୍ ହେଇକରି ପଢୁଥିବେ। ତେଣୁ କଣ କହୁଛନ୍ତି? "Or red drug in the market place of death." ଯୋଉ ପିଉଛନ୍ତି, ବର୍ତ୍ତମାନ ଯାଇକରି ପହଞ୍ଚିବେ, ଯୋଉ ଭୁବନେଶ୍ୱରରେ ତ ସବୁଆଡେ ହେଇଗଲାଣି, ଆଜି ଡ୍ରଗ୍ସ କୋଉଠି ନ ମିଳୁଛି ମୁଁ କିଛି ଜାଣିପାରୁନି, ଏମିତି କିଛି ଜାଗା ଥିବ। କଣ ହଉଛି? In the market place of death or sin, the child of nature's ecstasy. Ecstasy, nature's ecstasy. ତାପରେ କହୁଛନ୍ତି କଣ ନା ଚାଇଲ୍ଡ ଅଫ କଣ? ସିନ୍, ପାପ ହଉଛି କଣ ନା ଚାଇଲ୍ଡ ଅଫ ନେଚର୍ସ ଏକ୍ସଟାସି। ତେଣୁ ଏଇଥିପାଇଁ କଣ କରିଛନ୍ତି? ମଣିଷ ବର୍ତ୍ତମାନ ମରୁଛି। ମରିବାର କାରଣ କଣ? ଆମେ ଯେତେବେଳେ ଆଲୋଚନା କଲୁ କଣ, ଇନୋସେନ୍ସ ହରେଇ ଦେଇଛି, କାହିଁକି ଜୀବନ ପାଇଁ ଆସିଛି ତାକୁ ଭୁଲି ଯାଇଛି, ମୃତ୍ୟୁ ତାପରେ ଇମ୍ପୋଜ କରିଦେଇଛି, ଦେବତାଙ୍କୁ ସାହାରା କରିଥିଲା, ସେମାନେ ତାକୁ ଠିକ ଭାବରେ ରକ୍ଷା କରିଦେଲେ ନାହିଁ। ତାପରେ କଣ ହେଲା? ପ୍ରାଇମାଲ ଇନୋସେନ୍ସ ଜାଗାରେ ଅନ୍ଧାର, ଅବିଦ୍ୟା, ମୃତ୍ୟୁ ଏଇସବୁ ଜିନିଷ ନଦି ଦିଆଗଲା। Hidden root is at the root of things. ସେ ଜାଣିପାରୁନି ମୋରି ପଛରେ ମୁଁ ଯୋଉଠି ବସିଛି ତାରି ତଳେ କସ୍ତୁରୀ ମୃଗର ନାଭିରୁ ବାସ୍ନା ବାହାରୁଛି, ସେ ଜାଣିଛି କିନ୍ତୁ ଜାଣିପାରୁନି, ବୁଲି ବୁଲିକରି ଖୋଜୁଛି ବାସ୍ନାଟା କୋଉଠି ବାହାରେ ଆସୁଛି। ତେଣୁ ଏଇଭଳି ଅବସ୍ଥା ଭିତରେ କହୁଛି କଣ ନା ନିଜେ ନିଜକୁ ଧ୍ୱଂସ କରୁଛି। କଣ କରୁଛି ନା red drugs in the market place of death. Death ମାନେ ବୁଝୁଛନ୍ତି ତ? ତେଣୁ ଯୋଉଠି ଏଟା ଯିବାନି। ଗୋଟେ ସୁନ୍ଦର କାହାଣୀ, ମୋର ଗୋଟେ ସୁନ୍ଦର ଜିନିଷଟା ମନେ ପଡେ। ଜଣେ ଭଦ୍ର ବ୍ୟକ୍ତି, ମାନେ ନାଁ କହୁନି, ଭୁବନେଶ୍ୱର ଯଦି ଆପଣ ଯାଇଥିବେ, ଇଏ ମାନେ ଆମର ଯୋଉ କେଶରୀ ଟକିଜ ପାଖ ଯୋଉ ରିଲିଫ ସେଣ୍ଟରକୁ ଯଦି ଯାଇଥିବେ, ଯଦି ନିଶ୍ଚିତ ଭାବରେ ଯାଇଥିବେ ଆପଣ, ଛୋଟା ଏଣ୍ଟ୍ରିଟା ଭାରି ସରୁଆଟା ନୁହେଁ। ମୁଁ ପଶି ଯାଉଛି, ସେ ସ୍ୱାମୀ ସ୍ତ୍ରୀ ଦି ଜଣ ପଳେଇ ଆସୁଛନ୍ତି, ମୁଁ ତାକୁ ଡାକେ, ମାନେ ସମ୍ମାନ ଦେଇ ବାହାରି ଆସୁଛନ୍ତି। ମତେ ଦେଖିଲେ ଦୌଡ଼ିକି ଆସି କୁଣ୍ଢେଇ ପକେଇଲେ। ସେ କୋଉ ପ୍ରୋଜେକ୍ଟ ଏରିଆରେ ଥିଲେ, ବର୍ତ୍ତମାନ ଭୁବନେଶ୍ୱରରେ ରହୁଛନ୍ତି। ଦୌଡ଼ି ଆସି କୁଣ୍ଢେଇ ପକେଇଲେ। କୁଣ୍ଢା କୁଣ୍ଢି ପର୍ବ ସରିଗଲା ପରେ ପଚାରିଲେ, କହିଲେ କେମିତି ଅଛନ୍ତି? ସାଙ୍ଗେ ସାଙ୍ଗେ ମତେ ଯାହା ଦୌଡ଼ି ଆସି କୁଣ୍ଢଉଥିଲେ, ଦି ପାଦ ପଛକୁ ଫେରିଗଲେ। ମୁଁ କହିଲି କଣ? A net of death in which by chance we live. Savitri ନ ପଢୁଥିଲେ ସେ ପ୍ରଶ୍ନର ଉତ୍ତର ଦେଇନଥାନ୍ତେ। ଷ୍ଟ୍ରେଟ୍ କୋଟ୍ କରୁଛି, net of death in which by chance we live. ମୁଁ କହିଲି ତା ପୂର୍ବ ଲାଇନଟା ଅଛି, ଆପଣ ପଢି ନାହାନ୍ତି ନା କଣ? This earth is a brute mechanic accident. ସୃଷ୍ଟିଟା ତିଆରି ହେଲା କେମିତି? ବିଗ୍ ବ୍ୟାଙ୍ଗ ଥିଓରି, ସିଏ ବିଭିନ୍ନ ପ୍ରକାର ଥିଓରି ପଢିଛନ୍ତି। ଶ୍ରୀ ଅରବିନ୍ଦ ଅନେକ ଥିଓରି ଲେଖୁଛନ୍ତି, ଯାହା ଜୋଗ୍ରାଫିରେ ଏକ୍ଜିଷ୍ଟ କରୁନି, ସୃଷ୍ଟିର ଏକ୍ଜିଷ୍ଟାନ୍ସ ବିଷୟରେ ଅନେକ ଥିଓରି ଲେଖୁଛନ୍ତି। ତାପରେ ଗୋଟିଏ ଥିଓରି ଲେଖୁଛନ୍ତି, this earth is a brute mechanic accident. କଣ ହଉଛି? ବୁଲଉଥିଲେ, ବାଡ଼ିଆ ପିଟା ହେଇଗଲେ, ଖଣ୍ଡ ଖଣ୍ଡ ହେଇକରି ପହଞ୍ଚିଲା। ଯୋଉ ଏ ଜିନିଷ ହେଲା ତ ବ୍ରୁଟ୍ ମେକାନିକ ଆକ୍ସିଡେଣ୍ଟ, ଆକ୍ସିଡେଣ୍ଟ ନିଶ୍ଚିତ ତିଆରି ହେଇଛି, କିନ୍ତୁ କେମିତି? ମେକାନିକ ଆକ୍ସିଡେଣ୍ଟ ଆଣ୍ଡ ବ୍ରୁଟାଲିଟି, ବୁଝିଲେ ନା? ତେଣୁ a net of death in which by chance we live. ମୁଁ କହିଲି ଯୋଉମାନେ ବି ସୃଷ୍ଟିରେ ରହିଛନ୍ତି ସେମାନେ ଅଛନ୍ତି, ଖୁସିରେ ଅଛନ୍ତି, ଆପଣ କାହିଁକି ଦୁଃଖକୁ ବାରଣ କରିବ? ତାହେଲେ କଣ କରିବେ? ସେ ମତେ ପଚାରୁଛି କଣ କରିବାକୁ ଆରମ୍ଭ କରୁଛନ୍ତି? And death my tunnel I drive through life to reach my unseen distances of bliss. ଏଭଳିଆ ଶବ୍ଦ କଣ ଆପଣଙ୍କୁ ସାବିତ୍ରୀରେ ମିଳିଲା ନା ଆପଣ ବସିକିରି ସେଇ ମୃତ୍ୟୁଟାକୁ ବସି ଚିନ୍ତା କଲେ? ମୁଁ ଜାଣିଛି ଆପଣ ଯାହା କହୁଛନ୍ତି ତାହା ମଧ୍ୟ ମୁଁ ଜାଣିଛି। Net of death is in which by chance we live. ତେଣୁ କହିଲେ ନା ମୁଁ ଯୋଉ ମରିଗଲି ଚାଲିଗଲି, କସ୍ତୁରୀ କଣ କଲେ କହିଲେ, ମାନେ ବର୍ତ୍ତମାନ ଚିତ୍ରଗୁପ୍ତ ପାଞ୍ଜି ଦେଖିକିରି ଏଇ ଦଣ୍ଡ ସବୁ ଦେଲା। ଭାରି ସୁନ୍ଦର ଗପଟେ ଏଇ 2-3 ଦିନ 4 ଦିନ ପୂର୍ବରୁ କହୁଥିଲି। ଗୋଟା ଲୋକ ମରିଗଲା, ଯମଦୂତ ଆସିକି ତାକୁ କଣ କଲେ କହିଲେ ନେଇ ଚାଲିଗଲେ କୋଉଠିକି? ତାଙ୍କ ଯମପୁରକୁ ନେଇଗଲେ। ନେଇକିରି ଗଲେ, ତାକୁ କହିଲେ କଣ କୁମ୍ଭୀ ପାକ ନର୍କ ଦୋଷ ପାଇଁ ହେଇଛି ତାର।
ତେଣୁ ଯମଦେବ ଆସିକି ଦେଖିଲେ, କହିଲେ ଏଡ଼େ ବଡ଼ ପାପଟା କେମିତି କଣ କଲେ? କହିଲେ ଆଜ୍ଞା, ସେ ଗୋଟେ ମର୍ଡର କେସ୍ରେ ଇନଭଲ୍ଭ। କହିଲେ ମର୍ଡର କେସ୍ ତ ହଜାର ହଜାର ଲୋକ କରୁଛନ୍ତି, ତାକୁ କୁମ୍ଭୀପାକ ଦୋଷ କାହିଁକି ଦଉଛ? 10,000 ବର୍ଷ ନର୍କରେ ରହିବ। ସେଠୁ କହିଲେ ଆଜ୍ଞା, ସେ କରିଛି କଣ ଜାଣିଛନ୍ତି ନା? କହିଲେ କଣ ସେ କଲା? କହିଲେ ଯୋଉଦିନ ସେ ମର୍ଡର କଲା, ସେଦିନ ଗୋଟିଏ ଭଦ୍ରଲୋକ, ଧନୀ ବଣିକ ଲୋକଟିଏ, ସେ ତାର ଯାଉଥିଲା, ବାଟ ପାଇଲା ନା, ସନ୍ଧ୍ୟା ହେଇଗଲା, ସେଠି ପହଞ୍ଚିଲା। କହିଲା ଆଜ୍ଞା ବାବୁ, ମତେ ଗୋଟାଏ ଦିନ ତମ ଘରେ ଆଶ୍ରୟ ଦିଅ, ସବୁ ଦେଇଦେବି। ସେଠୁ ଇଏ ଖୁସି ହେଇଗଲା, ଯାହା ହଉ ଘରେ ତ କେହି ନାହାନ୍ତି, ଘରଟା ଖାଲି ପଡିଛି, ତାକୁ ଦେଇଦେଲା, ରାଜି ହେଇଗଲା, ତା ପଇସା ଦେଲା। ଲୋକଟା ବି ବହୁତ ଟାୟାର୍ଡ ଥିଲା, ଖାଇ ପିଇ ଭଲ କରି, he was treated well, ବହୁତ ଭଲ ମାନେ ଇଏ ଥିଲା। କରିଦେଇ ସାରିକି ଯଦି ଶୋଇବାକୁ ଗଲା, ୟା ଭିତରେ ପାପ ଆସିଲା। ଯଦି ପାପ ନ ଆସିଥାନ୍ତା, ଗପ ତାହେଲେ କହିଥାନ୍ତି କାହିଁକି? ନର୍ମାଲ ଖାଇଲା ପିଲା ଚାଲିଗଲା, ଆଉ ଗପ କହିବାର କଣ ଲାଭ ଅଛି? ତେଣୁ ସମଥିଙ୍ଗ କଲା ନାଇଁ, ସସ୍ପେନ୍ସ ନେଇ ତ ସିରିୟଲ ନା କଣ? ତେଣୁ ସେ କଣ କଲା, ଜଣେ ବସିଲା, କିଛି ସମୟ ପରେ ବସିଲା, ସେ ଲୋକଟା ଯେତେବେଳେ ଶୋଇ ପଡିଲା, ସେ ଗୋଟେ ପାପ ଆସିଲା, ସେ ଲୋକଟା କରିଛି କଣ, ମତେ ଆଣି ମୋ ପଇସା ପତ୍ର ଦେଲା, ଏକଲା ସେକଲା, ସେ କରୁଛି କଣ? ତା ମୁନାଟା ଖୋଲିଦେଲା ବେଳକୁ ଖାଲି ହୀରା ଲୀଳା ବାହାରିଲା। ଏତେ ଗୁଡା ହୀରା ଲୀଳା ନେଇକି ଯାଉଛି, ଯଦି ମୁଁ ତାକୁ ମାରିଦେବି, ନା रहेगी ବାଁସ ନା ବାଜେଗି ବାଁସୁରୀ। କେହି ଜାଣିନାହାନ୍ତି ଏ ଏରିଆ ଭିତରେ ସୁବାସ ବାବୁ କେହି ଚିହ୍ନି ନାହାନ୍ତି, ମାରିକି ଫୋପାଡ଼ି ଦେଲେ ଜାଣି ବୁଝିପାରୁଛନ୍ତି ତ? ମାରିଦେଲା, ପୋତିଦେଲା ବଗିଚା ଭିତରେ, ପୋଲିସ କାହିଁ ଖୋଜିବ? ସେ କଣ ଜାଣି ତା ଘର ଲୋକ ଆସିକି କମ୍ପ୍ଲେନ ଦେଇଛନ୍ତି ନା କଣ ଏଫଆଇଆର ଦେଇଛନ୍ତି? ପୋତିଦେଲା, ଚାଲିଗଲା। ତ ତାପରେ କହୁଛନ୍ତି କଣ, ତାକୁ ଯୋଉ ଦଣ୍ଡ, ଯୋଉ ପଇସା ଥିଲା ନିଜେ ଆୟସ କଲା, ଅନ୍ୟମାନଙ୍କୁ ସବୁ ଖୋଇଲା, ବୁଝିପାରୁଛନ୍ତି ତ? ତାପରେ କହୁଛନ୍ତି କୁମ୍ଭୀପାକ ଦୋଷ, ମର୍ଡର କରିଛି ବୋଲିକିରି ସେ କଣ କରୁଛି ନା 10,000 ବର୍ଷ, ବିଶ୍ୱାସରେ ବିଷ ଦେଇଛି ବୋଲି 30,000 ବର୍ଷ। ଆଉ କଣ କରୁଛି, ଶୋଇଲା ବେଳେ ତା ନାକରେ କଣ ରହିଛି, ତକିଆ ଦେଇକିରି ତା ତଣ୍ଟିକି ଚିପି ମାରିଛି, ତେଣୁ ଆଉ 10,000 ବର୍ଷ। ତେଣୁ ସମୁଦାୟ 10 + 30 + 50 into 1000, 50,000 ବର୍ଷ କୁମ୍ଭୀପାକ ଦୋଷରେ ରହିଲା। ସେଠୁ କହିଲେ ଠିକ ଅଛି, ଫାଇଲଟା ପୁଟଅପ୍ କରାଯିବ କାହା ପାଖକୁ? ମାନେ କ୍ୟାବିନେଟର ଡିସିସନ, ଗଭର୍ଣ୍ଣମେଣ୍ଟ କଣ ପ୍ରେସିଡେଣ୍ଟ ପାଖକୁ ଯିବ। ତ ଭଗବାନଙ୍କୁ ତାକୁ ପଠେଇ ଦିଅ। ଭଗବାନଙ୍କୁ ଦେଖିଦେଲେ, ପଢି ଦେଇ ସାରିଲା, କହିଲେ ଆଉ 10,000 ବର୍ଷ ତା ଦେହରେ ମିଶେଇ ଦିଅ। କାହିଁକି ନା ନିଜେ ସେ ପଇସା ଗୁଡାକ ଅୟସ କରୁଛି ଆଉ ଅନେକ ଦୁନିଆରେ ଅନେକ ଲୋକଙ୍କୁ ଖରାପ କରୁଛି, ମଦ ଗଞ୍ଜେଇ ଖୋଇକି ତ ଖରାପ, 60,000 ବର୍ଷ ଦିଅନ୍ତୁ। ତେଣୁ ଏଇଭଳିଆ ଦୁନିଆରେ ଆମେ ନ ଜାଣିକିରି ଭୁଲ କରୁଛୁ, ଯାହା ପାଇଁ କେବଳ ଜନ୍ମ ନୁହେଁ, ଅନେକ ଜନ୍ମ ଭୋଗୁଛୁ। ଆମେ ଜାଣିନାହୁଁ କିନ୍ତୁ କଣ କରୁଥିଲୁ। ଗୋଟେ ହତଭାଗ୍ୟ ତ ମାଗିଥିଲେ ସେ ଦିଟା ଦେଇ ଦେଇପାରିଥାନ୍ତେ, ନିଜେ ମଲୁ, ଅନ୍ୟକୁ ମଲୁ। ସିନେମା ମଧ୍ୟ ଦେଖିଥିବେ ଆଜ୍ଞା, ସେ ମାରିଛି, କେତେଟା ମାରିଛି? 10। ଅପୋଜିଟ ଓକିଲ କହୁଛି 10 ମାରିଛି, 50ଟା ମାରିଛି। କହିଲେ ନାଇଁ, ମୁଁ ତ 10 ମାରିଛି ସ୍ୱୀକାର କରୁଛି, ଆଉ ଯଦି 50 କେମିତି ମାରିଲି? ଯାହାକୁ ମାରିଲୁ ତା ସାଙ୍ଗରେ ତା ସ୍ତ୍ରୀର ଦାମ୍ପତ୍ୟ ଜୀବନ, ତା ସୁଖ ସିନ୍ଦୁର ହଜିଗଲା। ଯାହାକୁ ମାରିଲୁ ତା ପିଲାମାନଙ୍କର ସୁଖ ଚାଲିଗଲା, ଫ୍ୟୁଚର ଚାଲିଗଲା। ତା ପାଖରେ ଯୋଉ ଲୋକ ଗୁଡା କାମ କରୁଥିଲେ ସେମାନେ ମଧ୍ୟ କର୍ମହରା ହେଇଗଲେ। ତା ବାପା ମା ମଧ୍ୟ କାନ୍ଦୁଛନ୍ତି, ତାକୁ ପାଣି ଦେବା ପାଇଁ ତାଙ୍କ ପାଖରେ କେହି ନାହିଁ। ଚିନ୍ତା କରି ଦେଖ, ତୁ 10 ମାରିଲୁ ନା 10 ମଲ୍ଟିପୁଲ ମାରିଲୁ? ତେଣୁ ଏଇ ହେଉଛି ଜୀବନର ସତ୍ୟ, ଯାହାକୁ ଆମେ ଜାଣିନାହୁଁ। ଯଦି ବୁଝି ଯାଇଥାନ୍ତୁ, ଜୀବନ ଆମର ଭିନ୍ନ ହେଇଯାଇଥାନ୍ତା। ତାପରେ ଆସିବା କାହାଣୀ ଆଡ଼କୁ ଆସିବା, ଆମ ପାଠକୁ ଆସିବା। Even joy itself becomes a poisonous draught. ଆନନ୍ଦ ମଧ୍ୟ କଣ ହେଇଯାଏ ନା ପଏଜନସ୍ ଡ୍ରଟ୍ ହେଇଯାଏ, ବିଷ ପାଲଟିଯାଏ। Its hungers is made a dreadful hook of fate. ଭାଗ୍ୟକୁ ନେଇକରି ବତେଇ ଦିଏ, ଭାଗ୍ୟ ପାଖରେ ନେଇକରି ପହଞ୍ଚେଇ ଦିଏ। ଫ୍ରାନ୍ସିସ୍ ବେକନଙ୍କର ସେ ଏସେ ଲେଖ ଶୁଣିଥିବେ, "He who hath wife and children hath given hostage to fortune." ପଞ୍ଚଦଶ ଶତାବ୍ଦୀର ସେକେଣ୍ଡ ଗ୍ରେଟେଷ୍ଟ ଏସେଇଷ୍ଟ ଫ୍ରାନ୍ସିସ୍ ବେକନ ଲେଖିଥିଲେ, "He who hath wife and children hath given hostage to fortune." English ବାଲା ବସିଛନ୍ତି, ସେ ପଢିଥିବେ ଫ୍ରାନ୍ସିସ୍ ବେକନର ଏସେ। ତାପରେ କହୁଛନ୍ତି ସୁନ୍ଦର ଭାବରେ, ଯାହାକୁ ଆପଣ ଆଲୋଚନା କରୁଛନ୍ତି, eternity sacrificed for a moment's bliss. କି tragic event! Eternity sacrificed for a moment's bliss. କଣ ଚାହିଁବାକୁ ଚାହୁଁଛୁ ନା ଟିକେ ମଦ ଖାଇବାକୁ ଚାହୁଁଛି ନା ତୋର ସତୀତ୍ୱ ଫେରେଇ ଦେବୁ ନା? ହଁ, ମୁଁ ଫେରେଇ ଦେବି, ମଦ ମୋର ଦରକାର, ନହେଲେ ତ ମରିଯିବି। ସତୀତ୍ୱଟାକୁ ରଖିଲେ କଣ ମତେ ମାରି ଦେଇପାରିବ? Eternity sacrificed for a moment's bliss, yet for joy, ତଥାପି କହୁଛନ୍ତି ସବୁ ଯାକ ଚାଲିଗଲା ପରେ ବି, not for earth, not for sorrow the earth was made, and not as a dream in the endless suffering time. କ୍ଷଣିକତା ପାଇଁ ସେ କେବେ ଆସିନଥିଲା। ତାପରେ କହୁଛନ୍ତି କାହିଁକି ସମସ୍ୟା ହେଇଛି, ମୁଁ ତ ଭାବୁନଥିଲି। ଭାରି ସୁନ୍ଦର ଭାବରେ ଶ୍ରୀ ଅରବିନ୍ଦ ଆଉ ଗୋଟେ ଜାଗାରେ ଲେଖୁଛନ୍ତି, 10 ମିନିଟ୍ ଖଣ୍ଡେ ଆଉ କହୁଛି। ଭାରି ସୁନ୍ଦର ଭାବରେ କହୁଛନ୍ତି, ମଣିଷ ନିଜେ ବାଛି ନେଲା, କାହିଁକି ଯନ୍ତ୍ରଣା ହଉଛି? ସେଇଥିପାଇଁ କହୁଛନ୍ତି ସାବିତ୍ରୀ ବାରମ୍ବାର ପଢନ୍ତୁ, କନସିୟସଲି ପଢନ୍ତୁ, ବୁଝନ୍ତୁ ଜୀବନର ସତ୍ୟ ହଉଛି କଣ। ମଣିଷ ଭଗବାନ କେବେ ଆପଣଙ୍କୁ ଏକୁଟିଆ କରିକି ଛାଡି ନଥିଲେ। ଆପଣ ଆସିଥିଲେ ମା ପେଟରେ ଆମେ ରହିଲୁ ନା କଣ 10 ମାସ 10 ଦିନ, ଆଉ ତ ଆଉ ସିଏ ନାହିଁ। ଡାକ୍ତର ଯୋଉଦିନ ଚାହିଁବ ସିଜେରିଆନ କରିବ। ତେଣୁ ଆଉ ସେ 10 ମାସ 10 ଦିନ is a dream, day dream. ତେଣୁ କହିଲେ କଣ, ମା ପେଟରେ ଯେତେବେଳେ ଥିଲା, ଯେତେବେଳେ ପିଲାଟି ସେ କହୁଛି ମୁଁ ବାହାରକୁ ଯିବିନି, କି ଆରାମରେ ଅଛି ଦେଖନ୍ତୁ, ମା ମତେ ରଖିଛି କେତେ ଆରାମରେ। ଭଗବାନ କହିଲେ ତୁ ରହି ବି ପାରିବୁନି, ସେ ବାହାରକୁ ଯିବାକୁ ପଡିବ। ବେସଟା ମାକ୍ସିମମ୍ 180ରୁ 200 ଦିନ ଭିତରେ ମ୍ୟାଚୁର ହବ, ନହେଲେ ଆଉ ମାସ ଭିତରେ ରହିବ, ମୁଁ ରଖିପାରିବିନି ନା। ତାପରେ ମୁଁ କୁଆଡକୁ ଯିବି?
ନା ତୁ ତେରି ଅଙ୍ଗୁଠି ପକଡ଼ କେ ଚଲା, ତୁ ଯେତେବେଳେ ଯିବୁ କେହି ଜଣେ ଥିବ ତୋ ଆଙ୍ଗୁଠି ଧରିକିରି ଚଲେଇବ, ତୁ ତାକୁ ମା ବୋଲି କହିବୁ, ତୋ ବାପା ଥିବ, ସମସ୍ତେ ଦାୟିତ୍ୱ ନେବେ, ତୁ ଡରିବାର କିଛି ନାହିଁ ଏଠି। ତେଣୁ ଏଠି ଆସିକିରି ପହଞ୍ଚିଲା ପରେ କହୁଛନ୍ତି, କଣ କହୁଛନ୍ତି ଯେ କଣ କରୁଛନ୍ତି, ଏ ପୃଥିବୀଟା ଯୋଉ ତିଆରି ହେଇଛି ତାର ସମସ୍ୟା କଣ କହିଲେ? କଣ ଭଗବାନ ଯେତେବେଳେ ଆମକୁ ପଠେଇଥିଲେ ଗୋଟେ ବଢିଆ ଜିନିଷ ଦେଇକିରି ପଠେଇଥିଲେ। The light his soul had but his mind has lost. ସୋଲଟା ନେଇକିରି ଆସିଥିଲା, ହଜେଇଲା କିଏ ସିନା ମାଇଣ୍ଡ। ହଜିଗଲା ପରେ କଣ ହବ? He is compelled to be what he is not. ଯାହା ସେ ନୁହଁ ତାହା ହେବା ପାଇଁ ଏଠି ତାକୁ ବାଧ୍ୟ କରାଗଲା। He obeys the inconscience he had come to rule. ନିଶ୍ଚେତନାକୁ ଶାସନ କରିବାକୁ ଆସିଥିଲା, ବର୍ତ୍ତମାନ ନିଶ୍ଚେତନା ତାକୁ ଶାସନ କରିବା ଆରମ୍ଭ କଲା। And sinks in matter to fulfill his soul. ଆତ୍ମାକୁ ପରିପୂର୍ଣ୍ଣ କରିବା ପାଇଁ ଏଇ ଯୋଉ ଜଡ଼ବାଦ ଭିତରେ ନିଜକୁ ଲୁଚେଇ ରଖିଲା। ସେ ଆହୁରି ସୁନ୍ଦର ଭାବରେ କାଟାଗୋରିକାଲି ବୁଝେଇବାକୁ ଚେଷ୍ଟା କରୁଛନ୍ତି। The light his soul had but his mind has lost. ଯେତେବେଳେ ମନଟା ହରେଇଦେଲା, ସେ ଯୋଉ ଲାଇଟଟା ଯାହାକୁ ନେଇକିରି ଆପଣ ପୃଥିବୀ ସାରା ବୁଲିଥାନ୍ତେ, ମନ ଯେତେବେଳେ ହରେଇ ଦେଇଛି, ସେତେବେଳେ କଣ କଲା? The sun seems to him the shadow of his thoughts. ସୂର୍ଯ୍ୟଟା ଯୋଉ ସନ୍ ଉପରେ ସୂର୍ଯ୍ୟ ପାଇଁ ତ ଗୋଟିଏ ସତ୍ୟ ସେଇଟା, ଆଉ କଣ? The sun seems to him the shadow of his thought. ନା ସୂର୍ଯ୍ୟ ନୁହେଁ, ମୋ ଚିନ୍ତାଧାରାର ପ୍ରଚ୍ଛାୟା। ତେଣୁ ତାପରେ କଣ ହେଲା? All is shadow again nothing true. ସବୁ ଯାକ ତା ପାଇଁ ଛାୟା ପ୍ରଛାୟା ଅନ୍ଧାର ହେଇଗଲା, ସତ୍ୟ ତା ପାଇଁ କିଛି ରଖିଲା ନା, ସବୁ ଅସତ୍ୟ ଭିତରେ ରହିଲା। ଶ୍ରୀ ଅରବିନ୍ଦ ତାକୁ ଏଠି ଆପଣଙ୍କ ଯୋଉ ଟପିକ ଅଛି ତା ଦେହରେ କେମିତି ବୁଝଉଛନ୍ତି ଦେଖନ୍ତୁ। ଏକା ଜିନିଷ ଭିନ୍ନ ଅର୍ଥରେ ଭିନ୍ନ ଇଏରେ ତାକୁ କହୁଛନ୍ତି। କଣ କହିଲେ? Although God made this world for delight. ସେଠି ଜୟ ପଢୁଥିଲେ, joy, bliss, rapture, delight, epiphany, beatitude, rapture, ବହୁତ ଜିନିଷ ପାଇବେ। ଖାଲି ଆମେ ତ ବର୍ତ୍ତମାନ ଜୟ କଥା ଆଲୋଚନା କରୁଛୁ। ବହୁତ ସ୍ତରକୁ ଆଗକୁ ଯିବେ। ଚେତନା ଯେତେ ପରିମାଣରେ ବଢିବ, ସାବିତ୍ରୀ ପଢିବା ଆରମ୍ଭ କରିବେ, ସେଇ ଅନୁସାରେ ଆପଣଙ୍କର ବଢିବା ଆରମ୍ଭ କରିବ, ହବା ଆରମ୍ଭ କରିବେ। କଣ କହିଲେ? Although God made the world for his own delight. ଏଠି କଣ ହେଲା? An ignorant power has took charge and seemed his will. ଘରର ମାଲିକ ଜଣେ, କିନ୍ତୁ ମ୍ୟାନେଜର ହାତରେ ଦେଇ ଦେଇ ଯାଇଛନ୍ତି, ତୁ ବୁଝୁଥା, ମୁଁ ଯାଉଛି ଫରେନରେ ଅଛି। ମାଲିକ ଜାଣେ ନା ଆପଣଙ୍କୁ ସେ କେମିତି ମ୍ୟାନେଜର ତାକୁ ଆସିକି ଅପ୍ରେସ୍ କରୁଛି, କେତେ ଆପଣଙ୍କୁ ଉତ୍ପୀଡ଼ନ ଦଉଛି। କାହିଁକି ନା ସେ ହାତରେ ବର୍ତ୍ତମାନ ଇନଚାର୍ଜ ହଉଛି ନା ଲିଜ୍ ହୋଲ୍ଡର ହଉଛି ସେ ଯୋଉ ମ୍ୟାନେଜରଟା। ଯୋଉଦିନ ମାଲିକ ଆସିକିରି ପହଞ୍ଚିବ, ନାଚୁରାଲି ଇଏ ଘର ନବ, ସିଏ ବୁଝିବ କଣ ହଉଛି। ସେଇଭଳିଆ ଭଗବାନଙ୍କର ଯୋଉ ସାମ୍ରାଜ୍ୟ, ତାକୁ ଦିବ୍ୟଜନନୀ ଆସିଛନ୍ତି ଚଲେଇବା ପାଇଁ। ତାପରେ ସେ କଣ କରିଛନ୍ତି? ଏଠି ଆସିକିରି ପହଞ୍ଚିଲା ପରେ ମୃତ୍ୟୁ ତାକୁ ହାତକୁ ନେଇଯାଇଛି, ମାଷ୍ଟର ଲାଇଫ। ଏଠି କଣ କହିଲେ? Took charge and seemed his will and death's deep falsity has mastered life. ବିରାଟ ଅନ୍ଧକାର, deep falsity has mastered life. ତେଣୁ ମଣିଷ ତା ଦେହରୁ ମୁକ୍ତି ପାଇପାରୁନାହିଁ। All grew a play chance simulating fate. ତେଣୁ ଭାଗ୍ୟକୁ ଆଦରିକିରି ମଣିଷ କଣ କରିଛି ନା ପଡି ରହିଛି। ତାପରେ କହୁଛନ୍ତି ଭାରି ସୁନ୍ଦର ପରେ ଡିଲାଇଟ୍ ପରେ ବ୍ଲିସ୍ ପାଖକୁ ଆସିଲେ। A hidden bliss is at the root of things. ପ୍ରତ୍ୟେକର ପଛରେ ଯୋଉଠି ବସିଛନ୍ତି ତା ପଛରେ ଗୋଟେ ହିଡେନ୍ ବ୍ଲିସ୍ ଲୁଚିକିରି ରହିଛନ୍ତି। ତାପରେ ପୁଣି ଡିଲାଇଟ୍ ଆସେ। A mute delight regards time's countless works. Mute delight, କଥା କହୁନି, ନୀରବ। ତାପରେ କହୁଛନ୍ତି କଣ? କାହିଁକି ଆମେ ଆସିଲୁ? ସୋଲଟା ଜନ୍ମ ନେଲା କାହିଁକି? ବିଭିନ୍ନ ପ୍ରକାର ସୋଲର ଜନ୍ମ ନେବା ପରେ ଅନେକ ପ୍ରକାର ଶ୍ରୀ ଅରବିନ୍ଦ ଲେଖିଛନ୍ତି। ତା ଯୋଉ ଗୋଟିଏ ଲାଇନ ଲେଖିଛନ୍ତି, ସୋଲ କାହିଁକି ଜନ୍ମ ନେଇଛି? To house God's joy in things. House ଏଠି ଭର୍ବ ହେଇଯାଇଛି। To house God's joy in things, space gave wide room. To house, ପୁଣି ସେକେଣ୍ଡ ଟାଇମ୍ ଲେଖିଲେ, to house God's joy in self, our souls are born. ସେଇ ଆନନ୍ଦ। To house God's joy in things, space gave wide room. To house God's joy in self, our souls are born. All wonderful. ତାପରେ କହୁଛନ୍ତି ପୃଥିବୀଟା ତିଆରି ହେଇଛି କାହିଁକି? ଆର୍ଥ, ଯେତେବେଳେ ଆର୍ଥ କଥା କହୁଛନ୍ତି, ସରୋ ହବ ନାହିଁ, ଦୁଃଖ ପାଇବନି। କାହିଁକି ଦୁଃଖ ପାଇବନି କାହିଁକି କହୁଛନ୍ତି? ଗୋଟେ ଲାଇନ ଲେଖିଲେ, the world is God fulfilled with outwardness. ଦେଖ ଏଇ ନେତ୍ର ଯାହା ଚଉଦିଗର ସେ ସବୁର ଅଟନ୍ତି ସେ ଅଧୀଶ୍ୱର। ତାକୁ ଶ୍ରୀ ଅରବିନ୍ଦ ସେ ଯାହା କହିଲି ତାକୁ ଶ୍ରୀ ଅରବିନ୍ଦ ତାଙ୍କ ଲାଇନରେ କେମିତି ବୁଝାଉଛନ୍ତି, ଯୋଉ ଟପିକଟା ଉପରେ ଆଲୋଚନା ହଉଛି ତାରି ଉପରେ ସେ କେମିତି ବୁଝାଉଛନ୍ତି। The all wonderful has packed the heaven with his dreams. ଭଗବାନଙ୍କର ସ୍ୱପ୍ନରୁ ତିଆରି ହେଇଛି ଏ ସ୍ୱର୍ଗ, ପ୍ୟାକ୍ କରିକି ରଖିଛନ୍ତି ସ୍ୱପ୍ନରେ। He has made blank ancient space his marble house. ଏ ଯୋଉ ବିରାଟ ଯୋଉ ଶୂନ୍ୟତା, ତା ଭିତରେ କଣ କରିଛନ୍ତି ସେ ରଖିଛନ୍ତି। ତାପରେ କହୁଛନ୍ତି, he chants the stanzas of the odes of the wind. He is silence. ନୀରବ ରହୁଛନ୍ତି। ସେ କଣ କରୁଛନ୍ତି? ୱାଚିଂ, ଉପରୁ ଥାଇକିରି ଲକ୍ଷ୍ୟ କରୁଛନ୍ତି ଏ ପୃଥିବୀଟା କେମିତି ଚାଲିଛି। ତେଣୁ ସେ କେବେ ଯେତେବେଳେ ଭଗବାନ ଦାୟିତ୍ୱ ନେଇଛନ୍ତି, ଭଗବାନ ବୁଝୁଛନ୍ତି, ତାହା କେବେ ବ୍ୟର୍ଥ ହବ ନାହିଁ। ତାପରେ ଆମେ ଶେଷ ଆଡ଼କୁ ଯିବା, ଅଲମୋଷ୍ଟ ଶେଷ। In spite of all death and evil circumstance, ସବୁ ଗୁଡାକ ସତ୍ତ୍ୱେ ମଧ୍ୟ, ଡେଥ୍ ଆଉ ଏଭିଲ ସର୍କମଷ୍ଟାନ୍ସ ବିରୁଦ୍ଧରେ। A will to love exists, a joy to be. ବଞ୍ଚିବାର ଆନନ୍ଦ ଏ ତାକୁ ପରସିଷ୍ଟ କରୁଛି। There is a joy in all that meets the sense. ସବୁ ଗୁଡାକ ପଛରେ ଆନନ୍ଦ ଅଛି। A joy in all experience of the life ତା ଭିତରେ ରହିଛି। A joy in evil and a joy in good. ସତ୍ୟ ପଛରେ, ମିଥ୍ୟା ପଛରେ, ସତ୍ୟ ସବୁ ଗୁଡାକ ପଛରେ ସେଇ ଭଗବାନ ଅଛନ୍ତି। ତେଣୁ ଯେତେବେଳେ ଭଗବାନ ତିଆରି କରିଛନ୍ତି, ଭଗବାନ ଭାବିଛନ୍ତି, ଭଗବାନ ଯେତେବେଳେ ଦାୟିତ୍ୱ ନେଉଛନ୍ତି, ତାହା କେବେ ବ୍ୟର୍ଥ ହବ ନାହିଁ। ଗୋଟିଏ ମିନିଟର ହସ କଥା ଟିକେ କହିଦଉଛି ଏବଂ ଆଜିର ବନ୍ଦ କରୁଛି ଆଲୋଚନାକୁ। ଦୁଇଟା ମଦୁଆ ଥିଲେ। ମଦୁଆଙ୍କ କଥା ଜାଣିଥିବେ। ତାଜମହଲ ଆଗରେ ବସିକରି ସେମାନେ ଭିକ ମାଗନ୍ତି ରାତିରେ। ଦିନରେ ଭିକ ମାଗିବେ, ରୋଜଗାର ଜୋର ହେଇଯିବ। ରାତିରେ କଣ ରହିବାକୁ ତ ଜାଗା ନାହିଁ, ଯାଇକରି ମଦ ଫଦ ପିଇଦେବେ, ଯାଇକରି କଣ କରିବେ, ବସିକି ଶୋଇକିରି ରାତିରେ ନିର୍ଦ୍ଦମ ଆଖି ଲାଲ ଲାଲ ପଡୁଥିବ, ଟଳି ଟଳି ବସି ଗୀତ ବୋଲୁଥିବେ। ଗୋଟାଏ ଦିନ କୁହୁଡ଼ିଆ ରାତି ହେଇଛି, ଶୀତୁଆ ରାତି। ଦି ଜଣ ଯାକ ଜୋର ପିଇ ଦେଇଛନ୍ତି, ରୋଜଗାର ଜୋର ହେଇଛି, ଜୋର ପିଇ ଦେଇଛନ୍ତି, ଜଳଭାଗ, ସ୍ଥଳଭାଗ, ଆକାଶ ଭାଗ। ତେଣୁ ପିଇ ଦେଇ ସାରିଲା ପରେ ଆଖିଟା ନଷ୍ଟ ଯେତେବେଳେ ଡିମି ଡିମି ହେଇଯାଇଛି, ତା ଭିତରେ ଗୋଟିଏ ମଦୁଆ କହୁଛି, ସାଙ୍ଗ ବୁଝିଲୁ ନା କଣ, ମୋର ଇଚ୍ଛା ହଉଛି ମୁଁ କାଲି ଏ ତାଜମହଲଟାକୁ କିଣି ପକାନ୍ତି। ଆରଟା ମଧ୍ୟ ତଦ୍ରୂପ ନ ସେଇ ନିଶାରେ ଅଛି। ଆରେ ତୁ ସେ ତାଜମହଲଟା କିଣିବୁ କେମିତି? ନା ପ୍ରୋବ୍ଲେମ କଣ? ନା ମୁଁ ବିକିଲେ ତ ତୁ କିଣିବୁ। ତାଜମହଲ ତାଜମହଲ ବାଟରେ ଅଛି, ମଦୁଆ ଭିକାରୀ ଭିକାରୀ ବାଟରେ ଅଛନ୍ତି, ପଇସା ତା ବାଟରେ ଅଛି, ମଦ ତା ବାଟରେ ଅଛନ୍ତି, ଆଉ ରାତ୍ରିର ସେଇ ଘନ କୁହୁଡ଼ା ମଧ୍ୟ ତା ବାଟରେ ଥିଲା। କିଛି ପ୍ରୋବ୍ଲେମ ନଥିଲା। ଯେତେବେଳେ ତା ଭିତରେ ହାରମୋନି, ସେ ତା ଭିତରେ ବି ଗୋଟେ ହାରମୋନି ଆସିଲା। ପଇସା ନେଇକି ରାତି ଆସିଲା, କୁହୁଡ଼ି ହେଲା, ଏମାନେ ମଦ ଯାଇକିରି ପିଇଦେଲେ। ପିଇ ଦେଇ ସାରିଲା ପରେ ମଦ ଯେତେବେଳେ ତାଙ୍କୁ ପିଇବା ଆରମ୍ଭ କଲା, ଜଣେ କହୁଛି ମୁଁ ହଉଛି ମାଲିକ, ଆଉ ଜଣେ କହୁଛି ମୁଁ ତାକୁ କିଣିବାକୁ ଚାହୁଁଛି। ସମୟ କହୁଛି ତୁଟାଇ ମୋହ, ବେଳ ଥାଉ ଥାଉ ଲେଉଟି ଯାଅ, କାଳେ କୁହୁଡ଼ି ହେବ ବାଟ ଦେଖା ନଯିବ, କାଳେ ମେଘ ଢାଙ୍କି ଦବ ଚନ୍ଦ୍ର ଉଦିଆ। ଉଦିତ ଚନ୍ଦ୍ର, ଉଦିତ କଳା ମେଘ ଉଦିତ ଚନ୍ଦ୍ରକୁ ଘୋଡେଇ ଦବା ପୂର୍ବରୁ, ସମୟର ଅକ୍ଟୋପସ ହାତ ଗୁଡା ଆମ ବେକକୁ ଚିପି ଦବା ପୂର୍ବରୁ, ଯନ୍ତ୍ରଣାର ଯୋଉ ଘରେ ଆମେ ପଡି ଜଳି ଜଳି ଛଟପଟ ହବା ପୂର୍ବରୁ, ଏବେ ବି ସମୟ ଅଛି, ବୁଝିଯାଅ ଜୀବନର ଅର୍ଥ କଣ, ବଞ୍ଚିଛୁ କାହିଁକି, ଆତ୍ମା ଏଠାକୁ ଆସିଛି କାହିଁକି। ବୁଝିବା ଯେତେ ଶୀଘ୍ର ସେତେ ଶୀଘ୍ର ସମ୍ଭବ। ଯଦି ନ ବୁଝି ପାରୁଛୁ, ଅନ୍ତତଃ ବୁଝେଇବାକୁ ଭଗବାନ ଆସିଛନ୍ତି, ଚାଲନ୍ତୁ ତାକୁ କହିବା। To raise the world to God in deathless life, to bring God down to the world on earth we came, to change the earthly life to life divine. Thank you. Vande Mataram. Happy Rangoli, happy Holi. Vande Mataram.